ଭାଇଜାନ, ଭାଇଜାନ, ଗଜବ हो गया ଭାଇଜାନ, ଗଜବ हो गया।
କ'ଣ ହେଇଛି କାଲାମିଆ?
ଗଜବ ହେଲା କଳିଆ ଭାଇ, ବସ୍ତି ଭିତରେ ଦଙ୍ଗା ଶୁରୁ ହେଇଗଲା।
କ'ଣ ହେଇଛି? ଦଙ୍ଗା କାହିଁକି?
कौन साला हरामखोर चुप चुप के हिंदू ମନ୍ଦିର ଭିତରେ ଗୋଶ ପକେଇ ଦେଇଛି और ମୁସଲମାନ ମସଜିଦ ଭିତରେ ସୁଅରକୁ ମାରି ପକେଇ ଦେଇଛି।
ହଁ,
ହିନ୍ଦୁ ଭାଇ ଭାବୁଛି ମୁସଲମାନ କାମ କରୁଛି, ମୁସଲମାନ ଭାବୁଛି ହିନ୍ଦୁ କାମ କରୁଛି। ବିରାଦରେ ଗଣ୍ଡଗୋଳ ସୃଷ୍ଟି ଯାଉଛି। ହିନ୍ଦୁ ମାରୁଛି ମୁସଲମାନକୁ, ମୁସଲମାନ ମାରୁଛି ହିନ୍ଦୁକୁ। ବସ୍ତି ସାରା ଖାଲି ଲାଶ କରୁଛି କଳିଆ ଭାଇ। ବହୁତ ତକଲିଫ ଜାଣ ତମେ ଆସିଛି କଳିଆ ଭାଇ, ତମେ ବସ୍ତି ବଞ୍ଚାଅ କଳିଆ ଭାଇ, ତମେ ବସ୍ତି ବଞ୍ଚାଅ।
ତାହେଲେ କଥାଟା ଏତେ ବଡ଼ ହେଇଗଲାଣି। ତ ଆସ ମୋ ସାଙ୍ଗରେ।
ଏ ଶୁଣ, ଆରେ ଶୁଣ, ଶୁଣିଯାଅ। ହେ ଭଗବାନ, କଣ କରିବି ମୁଁ?
ତୁ ବ୍ୟସ୍ତ ନା ବୋଉ, ଆମେ ବାପାଙ୍କୁ ଫେରେ ଆଣିବୁ। ଆ କବିତା, ଆ।
ଆରେ ହାଇ, ଏ କୁନାଲ, କବିତା, ଆରେ ଶୁଣିଯାଅ ମୋ କଥା। ଓହୋ, କଣ କରିବି ମୁଁ? ବାପା ଯେମିତି ଛୁଆ ବି ସେମିତି, କେହି ଶୁଣିଲେନି ମୋ କଥା। କାହାକୁ ମୁଁ କହିବି? ହେ ଭଗବାନ, ତମେ ହିଁ ଏମାନଙ୍କ ସାହା ଭରସା, ତମେ ହିଁ ଏମାନଙ୍କ ସାହା ଭରସା।
नहीं, किसी को नहीं छोड़ूंगा, लाश कर दोगे साले को।
ଲାଠି ଚାଲ, ଲାଠି ଚାଲ।
नहीं, हट जाओ मेरे सामने से, हट जाओ मेरे सामने से।
ପିଟ୍, ଫଟେଇ ଦେବ ମୁଣ୍ଡକୁ, ମାରି ଶୁଆଇ ଦେ ମାଟି ଉପରେ। ଆରେ ଯାହାକୁ ତତେ କଳିଙ୍ଗ ଭାଇ ବୋଲି ଡାକୁଥିଲୁ, ତାର ଲାଶ ଉପରେ ପାଦ ଦେଇ ମାରିଯା ଆଗକୁ। ଆଉ ବାକି ଯେତେକ ଅଛନ୍ତି ମାରି ଖତମ କରିଦେ ସମସ୍ତଙ୍କୁ।
और खत्म कर देवी, एक एक कर साला हराम कर हिंदू को सबको खत्म कर देवी। ମୋର ଭାଇଜାନର ଜାନ ନେଇଛନ୍ତି, ମୋର ବେବିକୁ ମାରି ଦେଇଛନ୍ତି। ଏଇ ଦେଖ, इतना सा छोटा बच्चा କେମିତି ତାର ଅମ୍ମିର ଲାଶକୁ ଧରି କାନ୍ଦୁଛି। ଆମର ସବୁ ସରିଗଲା, ସବୁ ଉଜୁଡ଼ିଗଲା।
ଆରେ ଏଠି ଖାଲି ତୋ ସଂସାର ଉଜୁଡ଼ି ଯାଇନି କରିମ, ଏଠି ଅନେକ ଲୋକଙ୍କ ସଂସାର ଉଜୁଡ଼ି ଯାଇଛି।
ଆମର କାଲି ହେଇଗଲା ସବୁ। ଆମର ଯେ ଲୋକସାନ କରିଛି, हम ତାର ଲୋକସାନ କରିବ।
ବାহ, ବହୁତ ବଢିଆ। ଆରେ କାଲି ଯେ ବନ୍ଧୁ ଥିଲା, ବିରାଦର ଥିଲା, ଆଜି ସେ ତମର ଶତ୍ରୁ ହେଇଗଲା। ସାଦି ବରାଦରେ ପର୍ବପର୍ବାଣୀରେ ଯାହା ସାଙ୍ଗରେ ମନ ସହିତ ମନ ମିଶେଇ, ହୃଦୟ ସାଙ୍ଗରେ ହୃଦୟ ମିଶେଇ ଖୁସି ହଉଥିଲ, ଭୋଜି ଭାତ ଖାଉଥିଲ, ତାରି ରକ୍ତ ପିଇବା ପାଇଁ ତୟାର ହେଇଗଲ। ଆରେ ମଣିଷ ବା, ତମ ମଣିଷ ପଣିଆକୁ ଧନ୍ୟବାଦ।
ମଣିଷ ପଣିଆ यानी इंसानियत। କୋଉଠି ଥିଲା ତୁମର ଇନସାନିୟତ ଯେତେବେଳେ ମୋ ମୁସଲମାନ ଭାଇମାନଙ୍କର ଲାଶ ଏ ମାଟିରେ ଗଡୁଥିଲା? ସେମାନଙ୍କ ଖୁନରେ ହିନ୍ଦୁମାନଙ୍କ ହାତ ଲାଲ ହେଇଯାଇଥିଲା। କୋଉଠି ଥିଲା ତୁମର ମଣିଷ ପଣିଆ? ଆଜି କଣ ନା ଭଦ୍ରଲୋକି ଦେଖେଇବାକୁ ଚାଲି ଆସିଲା। नहीं, अब मुसलमान का बच्चा किसी को नहीं छोड़ूंगा।
ଆରେ ହିନ୍ଦୁ ହିନ୍ଦୁ, ମୁସଲମାନ ମୁସଲମାନ, ହିନ୍ଦୁ ମୁସଲମାନ କହି କହି ତମରି ଭଳିଆ ନିର୍ବୋଧ ଗୁଡ଼ାକ ଏ ଦେଶଟାକୁ ନଷ୍ଟ କରିସାରିଲଣି। ଆରେ ଏ ହିନ୍ଦୁ ରକ୍ତ, ଏ ମୁସଲମାନ ରକ୍ତ, କହ କହ, କୋଉଟା କାହାର ରକ୍ତ ବତା। ଆରେ ଉପର ବାଲା ଯଦି ସବୁ ମଣିଷଙ୍କ ଦେହରେ ଗୋଟାଏ ରଙ୍ଗର ରକ୍ତ ଦେଇଛି, ତମେ ତାକୁ ଅଲଗା କରିବ କିଏ? କିଏ ଦେଲା ତମକୁ ସେ ଅଧିକାର?
ତୁମର ସେ ବକବାଜି ଏମିତି କହି କହି ଅନେକ ଦିନ ହେଇଗଲାଣି, ଆମ ତମେ ଭୁଲେଇ ରଖିଛ, ଲେକିନ ଆଉ ତମେ ଆମକୁ ଭୁଲେଇ ପାରିବନି। ହିନ୍ଦୁ ହିନ୍ଦୁ, ମୁସଲମାନ ମୁସଲମାନ।
ଆରେ ଭୁଲ ଭୁଲ ବୁଝତେ ତମେ ମାନେ। ଏଠି ହିନ୍ଦୁ ମିଛ, ମୁସଲମାନ ମିଛ, ଏଠି କେବଳ ମଣିଷ ଜାତିଟା ସତ। ଏ ମାଟି, ଏ ସଂସ୍କୃତି, ଭାରତବର୍ଷ ଯୁଗ ଯୁଗ ଧରି ଉଲ୍ଲସିତ କଣ୍ଠରେ ସେ ମଣିଷ ଜାତିର ଜୟଗାନ କରି ଚାଲିଛି।
କଳିଙ୍ଗ ଭैया,
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଏଠି ହିନ୍ଦୁର କଥା ଅଛି, ମୁସଲମାନ କଥା ଅଛି, ଏଠି କେବଳ ମଣିଷ ଜାତିର କଥା ଅଛି। ସର୍ବେ ଭବନ୍ତୁ ସୁଖିନ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତୁ ମୁଁ ସେମାନେ ସମସ୍ତେ। ଆରେ ଯେଉଁ ମଣିଷ ଜାତି ମଣିଷ ସଂସ୍କୃତିକୁ ଯେଉଁ ମାଟି ଐକ୍ୟତାର ବୀଜମନ୍ତ୍ର ଅଭିମନ୍ତ୍ରିତ କରେ, ସେଇ ମାଟିରେ ଜନ୍ମ ହୋଇ କି ଅଧିକାର ଅଛି ସେ ମଣିଷ ସଭ୍ୟତା ମୁହଁରେ ଗୋଟେ କଳଙ୍କିତ ଇତିହାସ ଲେଖିଦେବାକୁ? କି ଅଧିକାର ଅଛି ତମର?
लेकिन कलिंग भैया, ये दंगा, ये हत्या, ये रक्तपात।
ଆରେ ଦଙ୍ଗା, ଏ ହତ୍ୟା, ରକ୍ତପାତ ହିନ୍ଦୁ କରେନି କି ମୁସଲମାନ କରେନି।
ଏ ଦଙ୍ଗା, ଏ ରକ୍ତପାତ ସେ ଶୈତାନ ମାନେ କରନ୍ତି, ଆଉ ଯୋଉ ଶୈତାନ ମାନଙ୍କ ଦଳରେ ଥାନ୍ତି କାଦମ୍ବରୀ ଛୋଟରାୟ ଭଳି ଚରିତ୍ର ମାନେ। ଆରେ ପାରିବ ତ ତୁମ ଲାଠି ଉଠେଇ ସେ ଶୈତାନ ମାନଙ୍କ ମୁଣ୍ଡ ଉପରେ ବସାଅ, ଧ୍ୱଂସ କରିଦିଅ ସେମାନଙ୍କୁ, ଆଉ ସେମାନଙ୍କ ରକ୍ତରେ ଭାରତବର୍ଷର ଇତିହାସରେ ଗୋଟେ ନୂତନ ବାର୍ତ୍ତା ଲେଖିଦିଅ। ଉଠ ଲାଠି, ପକାଅ ପାଦ ଆଗକୁ।
କାଦମ୍ବରୀ ଛୋଟରାୟ, ମୁଁ ତତେ ଛାଡ଼ିବିନି। ତୋ ଖୁନରେ ନଦିଆ ବୁହାଇ ଦେବି, ତୋ ମାଂସକୁ କାଟି ଟିକ ଟିକ କରି କୁକୁରକେ ଖିଲାଇବି।
ଆସ।
ଆସ।
You are under arrest, Mister Kalinga Das. Handcuff ପିନ୍ଧିବା ପାଇଁ ଚୁପଚାପ ହାତ ଦୁଇଟା ବଢ଼େଇ ଦିଅ।
ଏ ପୋଲିସ ବାବୁ, ଆମ କଳିଙ୍ଗ ଭାଇ ଦେହରେ ହାତ ଦେବୁ ତ ଏଠି ଏକ ଦଙ୍ଗା ହେଇଯିବ ଆହୁରି।
ଏ ଚୁପ୍ ଚୁପ୍ ଚୁପଚାପ ଠିଆ ହ, ତା ନହେଲେ ତୁ ବି ଜେଲକୁ ଯିବୁ।
ଜେଲରେ ନେଇଯିବ, ଜେଲକୁ ନେଇଯିବ ମତେ। ଠିକ ଅଛି, हम ଜେଲକୁ ଯିବ, ଲେକିନ କଳିଙ୍ଗ ଭାଇର କିଛି ତମେ ନୁକସାନ କରିପାରିବ ନାହିଁ।
ର କରିବି ର, ମୁଁ ଜାଣିପାରେ କି ମୋ ଅପରାଧ କ'ଣ?
ତମେ କମଲ ସାମନ୍ତରାକୁ ହତ୍ୟା କରିଛ।
ଇମ୍ପସିବଲ।
କାଦମ୍ବରୀ ଛୋଟରାୟ ଘରେ ବସି ତମେ ତାକୁ ତଣ୍ଟି ଚିପି ହତ୍ୟା କରିଛ।
ମିଛ କଥା। କାଦମ୍ବରୀ ଛୋଟରାୟ ଘରକୁ ମୁଁ ମୋଟେ ଯାଇନି।
ତମ ଯିବାଟା ଲୋକେ ଦେଖିଛନ୍ତି, ଆଉ ହତ୍ୟା କରିବାଟା ବି ଲୋକେ ଦେଖିଛନ୍ତି।
କିଏ ଦେଖିଛି?
କନିଷ୍କ ବଳବନ୍ତରାୟ, ଦକ୍ଷିଣ ମନ୍ଥନ।
ସେ ଦିଟା କାଦମ୍ବରୀ ଛୋଟର ପୋଷା କୁକୁର।
କିଏ କାହାର ପୋଷା କୁକୁର ସେଥିରେ ପୋଲିସର କିଛି ଯାଏ ଆସେ ନା। ପୋଲିସର ପ୍ରମାଣ ଦରକାର, ଆଇନର ସାକ୍ଷୀ ଦରକାର। ସେମାନେ ହେଉଛନ୍ତି ତମ ଅପରାଧର I witness. Kadambari Chhotray ତମ ନାଁରେ ଏଫଆଇଆର ଦେଇଛନ୍ତି।
ମୁଁ ବି କାଦମ୍ବରୀ ଛୋଟର ଏଫଆଇଆର ଦେବି। କାଦମ୍ବରୀ ଛୋଟରାୟ ମୋ ନାଁ 2ଟା ସାକ୍ଷୀ ଦେଇଛି, ମୁଁ ତାଙ୍କର 10ଟା ସାକ୍ଷୀ ଦେବି। ଦେଖନ୍ତୁ ମୋର ଏଫଆଇଆର। କାଦମ୍ବରୀ ଛୋଟରାୟ ନିଜେ ତା ସ୍ୱାମୀକୁ ହତ୍ୟା କରିଛି।
ଆଇନଟା ତମ ଭଳି ମଳି ମୁନିଆଙ୍କ ପାଇଁ ନୁହେଁ, ଆଇନଟା ହେଉଛି କାଦମ୍ବରୀ ଛୋଟରାୟ ଭଳି ବଡ଼ ଲୋକମାନଙ୍କ ପାଇଁ। ଅନେକ ଦିନ ଆଗରୁ ସେମାନଙ୍କର ଅର୍ଥ କ୍ଷମତା ପ୍ରତିପକ୍ଷ ପାଖରେ ଆଇନଟା ନିଲାମ ହେଇସାରିଛି।
ତମେ ତାହେଲେ କ'ଣ କରୁଛ ସବ୍ ଇନ୍ସପେକ୍ଟର? ମାଟିଆ ପୋଷାକ ପିନ୍ଧି ମାସ ଶେଷରେ ଦରମା ଟଙ୍କାଟେ ଗଣି ନେଉଛ, ଆଉ ଯୋଉ ଦରମା ଟଙ୍କାଟା ଗଣି ନେଇ ନିଜ ପେଟ ପୋଷୁଛ, ସେ ଦରମା ଟଙ୍କାଟା ହେଉଛି ଏ ଦେଶର ହଜାର ହଜାର ଗରିବ ଖଟିକିଆ ମାନଙ୍କର। ଏଇଟା ଭୁଲି ଯାଉଛ କେମିତି?
କଳିଙ୍ଗ ଦାସ,
ଏ ଦେଶର ଗରିବ ଖଟିକିଆ ମାନଙ୍କ ଧନରେ ନିଜ ପେଟ ପୋଷିବ, ଅଥଚ କଥା କହିବ ବଡ଼ ଲୋକମାନଙ୍କ ପାଇଁ। ସେମାନଙ୍କ ଅର୍ଥ ପ୍ରତିପତ୍ତି ପାଖରେ ନିଜକୁ ନିଲାମ କରିଦେବ। ଛି, ବରଂ ସେ ମାଟିଆ ପୋଷାକ ଖୋଲି ଦିଆ ଆସ, ଏ ବସ୍ତିରେ ମାଟି ଆଣି ଆମେ ପେଟ ପୋଷିବା।
ଏ ବସ୍ତିରେ ଦଙ୍ଗା ଲଗେଇବାର ଅଭିଯୋଗ ବି ତମ ନାଁରେ ଅଛି। ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ତମେ ନିଜର ସ୍ୱାର୍ଥ ପାଇଁ ଏ ବସ୍ତିରେ ଦଙ୍ଗା ଲଗେଇଛ।
ସବ୍ ଇନ୍ସପେକ୍ଟର,
ତମକୁ ଏନ୍ଏସ୍ରେ ବୁକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡର ଅଛି। ମିନିମମ୍ 3 ବର୍ଷ ଜାମିନ ପାଇବେ, ଆପ୍ଲାଏ କରିପାରିବନି। ତା ସାଙ୍ଗକୁ ମର୍ଡର କେସ୍ର 302 ଦଫା, ଆଜୀବନ ଜେଲ୍ କିମ୍ବା ଫାଶୀ ପାଇଁ ପ୍ରସ୍ତୁତ ହେଇ ରୁହ କଳିଙ୍ଗ ଦାସ।
ବାহ ପୋଲିସ ବାବୁ ବାହ, ଦିନ ଦ୍ୱିପହରେ ଆଦମୀ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ଅନ୍ୟାୟ କରି ଚାଲିଛି, ତାର ତ କିଛି କରିପାରୁନ। ଯେ ଗରିବ ଲୋକର ସାହା ଭରସା ହେଲା, ତା ପାଇଁ ତମ ଆଇନ ଦଫା ଲଗାଉଛ।
ବନ୍ଦ କର, ବନ୍ଦ କର। ମୁଁ ସେସବୁ କିଛି ବୁଝେନି। ମୋ ହାତରେ ସରକାରୀ ଅର୍ଡର ଅଛି ମାନେ ମୁଁ ତମର ନେତା କଳିଙ୍ଗ ଦାସକୁ ଆରେଷ୍ଟ କରିବି। ଆସନ୍ତୁ କଳିଙ୍ଗ ବାବୁ, ମୋ ସହିତ ଗାଡ଼ିକି ଆସନ୍ତୁ।
नहीं, हम किसी हालत में कलिंग भाई को छाड़ी दबो नहीं।
ଆରେ
एक छोटा मोटा दंगा हो गया और एक दंगा हो गया, लेकिन ତମେ କଳିଙ୍ଗ ଭାଇ ହାତରେ ହ୍ୟାଣ୍ଡକଫ ପକାଇ ଜେଲକୁ ନେଇ ଯାଇ ପାରିବନି। ଆରେ ଭାଇମାନେ, ଆରେ ଆସ ଆସ ଭାଇମାନେ, ଯୋଉ କଳିଙ୍ଗ ଭାଇ ଆମ ପାଇଁ ଲଢ଼େଇ କରୁଥିଲା ତାକୁ ଆଜି ପୋଲିସ ନେଇଯାଉଛି। ଆରେ ଆସ, ବାହାରି ଆସ ସବୁ।
ଆରେ ର କରିବି ର। ଗୋଟାଏ କଳିଙ୍ଗ ଦାସ ଚାଲିଗଲେ ଏ ମାଟିରେ ଆହୁରି କଳିଙ୍ଗ ଦାସ ଜନ୍ମ ହେବେ। ବିପ୍ଳବ କେବେ ବନ୍ଦ ହବନି, ବିପ୍ଳବ ଚାଲିବ। ବିପ୍ଳବ କେବେ ମରେନି କି ମରିବନି। ଆସନ୍ତୁ ସବ୍ ଇନ୍ସପେକ୍ଟର।
ଆରେ ଆରେ, ଓହୋ, ତମେ ମାନେ ବୁଝୁନ କାହିଁକି? ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି। ଆରେ ଆରେ, ନାଇଁ ନାଇଁ।
ନାଇଁ ନାଇଁ, କଳିଙ୍ଗ ଦାସ ରକ୍ତ କେବେ କାହାର ଗୋଡ଼ ଧରେନି। ସେ ରକ୍ତ ହକ୍ ଛଡ଼େଇ ଆଣିବା ଶିଖିଛି, ମାଗି ଆଣିବା ନୁହଁ। ଭାରତବର୍ଷ ଲକ୍ଷ ଲକ୍ଷ ଶିଶୁ ଖାଇବାକୁ ନ ପାଇ ଯାଯାବର ଭଳି ବୁଲୁଛନ୍ତି, ତମେ ସେମିତି ବୁଲିବ, କ୍ଷତି କ'ଣ ହେଇଯିବ?
ଦେଖନ୍ତୁ କଳିଙ୍ଗ ବାବୁ, ମାଟି ମାରେ ଲଢ଼େଇ ପାଇଁ ମୁଁ ଆପଣଙ୍କୁ କ୍ରାନ୍ତିକାରୀ ସେଲ୍ୟୁଟ୍ ଜଣାଉଛି। ହେଲେ ମୁଁ ହତଭାଗା ଆଇନର ଦାସ, ପ୍ରଶାସନର ଗୋଲାମ। ସାହାଯ୍ୟ କରିବାକୁ ଚାହିଁବି, କିଛି ସାହାଯ୍ୟ କରିପାରୁନି। Really I am undone, undone. ମୁଁ ଗାଡ଼ିରେ ଅଛି, ଆସନ୍ତୁ।
ଆରେ ଫେରିବି ରେ, ନିଶ୍ଚୟ ଫେରିବି। ଏ ତମ ମାଆଙ୍କୁ କହିବ ବାପା ଚୋରି କରି ଜେଲ୍ ଯାଇନି, ମାଟି ପାଇଁ ଲଢ଼େଇ କରି ଜେଲ୍ ଯାଇଛି।
ମୃତ୍ୟୁର ନଈ ପହଁରି ପହଁରି ତୋଳିନେ ତୋଳିନେ ରକତ କଇ।
ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଦେବତା ନୁହେଁ କି ମଣିଷ ନୁହେଁ, ଏକତା ଆମର ବଳ।
ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର।
କାରୁବାକି।
ଆସ କଳିଙ୍ଗ, ଆକାଶ ଆଡ଼କୁ ମୁଣ୍ଡ ଉଠେଇ ଠିଆ ହୁଅ। ମୁଁ ଏ ମାଟିର କନ୍ୟା କାରୁବାକି, ଆଜି ତମକୁ ବିଜୟର ତିଳକ ପିନ୍ଧେଇ ଦେବି। ଆସ କଳିଙ୍ଗ, ଆସ। କେବେ ଫେରିବ?
କେମିତି କହିବି? ଆଜୀବନ ଜେଲ୍ ହେଇପାରେ, ଫାଶୀ ହେଇପାରେ। ଆଜୀବନ ଜେଲ୍ ହେଲେ ମୁଁ 12 ବର୍ଷ ପରେ ପୁଣି ତମ ପାଖକୁ ଫେରି ଆସିବି। ମୋ ପିଲାମାନଙ୍କୁ ମଣିଷ କରିବ, ଅଭାବ ସାଙ୍ଗରେ ଲଢ଼େଇ କରିବ, କେବେ ଭାଙ୍ଗି ପଡ଼ିବନି।
ଜନ୍ମ ଦେଇ ମା ମରିଗଲା, ଏକା ହେଇଗଲି। ବାହା ଦେବା ପୂର୍ବରୁ ବାପା ମରିଗଲା, ନିଃସ୍ୱ ହେଇଗଲି। ତମେ ହାତ ବଢ଼େଇ ସାହା ଭରସା ଦେଇ ମୋତେ ନିଜର କରିଥିଲ। ଆଜି ବି ତମେ ଏକା କରି ଛାଡ଼ି ଚାଲି ଯାଉଛ। ଏତେ ଏକାକିତ୍ୱର ବୋଝ ମୁଣ୍ଡରେ ମୁଣ୍ଡେଇ କେମିତି କେମିତି ମୁଁ ଜୀବନ ରାସ୍ତାରେ ବାଟ ଚାଲିବି? ଏତେ ଶୂନ୍ୟତାକୁ ସମ୍ବଳ କରି କେମିତି ମୁଁ ଜୀବନ ସହିତ ଲଢ଼େଇ କରିବି? କେମିତି ପାରିବି ମୁଁ? କେମିତି କେମିତି?
ଏ କାରୁବାକି, ଆରେ ଲଢ଼େଇ ତ ସବୁବେଳେ ଏକା ଏକା କରାଯାଏ। ପିଲାମାନଙ୍କୁ କହିବ ବାପା ମାଟି ପାଇଁ ଶହୀଦ ହେଇଗଲେ, ତମେ ସେମାନଙ୍କୁ ଆଉ ଗୋଟେ ଗୋଟେ କଳିଙ୍ଗ ଦାସ କରି ଠିଆ କରିବ। ସେମାନଙ୍କୁ ଦେଖିଲେ ମୋ ଅତୃପ୍ତ ଆତ୍ମା ଶାନ୍ତି ପାଇଯିବ।
ଆଉ ମୁଁ?
ତମେ?
କିଏ ମୋତେ କହିବ ତମେ ହେଉଛ ଜଣେ ବିପ୍ଳବୀର ସ୍ତ୍ରୀ, ତମ ଆଖିରେ ଲୁହ ନୁହେଁ ନିଆଁ ରହିବା ଦରକାର। କିଏ କହିବ ମୋତେ? କିଏ?
ଅପେକ୍ଷା କରିବ କାରୁବାକି, ଫେରିଲେ ତମ ସ୍ୱାମୀ କହିବ, ଆଉ ନ ଫେରିଲେ ଏ କଳିଙ୍ଗ ଦାସର ପିଲା ଦିଟା କହିବେ। ଏଇମାନେ ତମ ଆଖିରେ ଲୁହ ପୋଛି ଦେଇ କହିବେ, ମା ବାପା ସିନା ଚାଲିଗଲେ, ଆମେ ତ ଅଛୁ। ଆମର ଫୁଲ ଦରକାର ନାହିଁ ମା, ଆମର କଣ୍ଟା ଦରକାର, ଆମର ବାପାଙ୍କ ଆଦର୍ଶ ଦରକାର। ଏଇମାନଙ୍କ କଥା ଶୁଣି ଶୁଣି ତମେ କ'ଣ ସୁଖୀ ହେଇପାରିବନି କାରୁବାକି?
ପାରିବି, ନିଶ୍ଚୟ ପାରିବି।
ତାହେଲେ ଆଖିରେ ଲୁହ ପୋଛି ଦେଇ ଟିକେ ହସିଦିଅ, ଆଉ ହସି ହସି ମୋତେ ବିଦାୟ ଦିଅ। ହସ କରବ କି ହସ।
ଯେତେ ଝଡ଼ ଝଞ୍ଜା ଆସୁ ଡରିବା ନାହିଁ, ବାଟ ଆମେ ଚାଲୁଥିବା, ଥକିବା ନାହିଁ, ଥକିବା ନାହିଁ।
ହୃଦୟ ମୋ ସଜେଇଛି ସିନ୍ଦୁର ନାଇ, ଏ ଜୀବନେ ଯେତେ ଖୁସି ତୁମକୁ ନେଇ, ତୁମକୁ ନେଇ।
ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଏକାଠି ହୁଅରେ ଗରଜି ଉଠରେ, ଏକତା ମନ୍ତ୍ରରେ ଆଗେଇ ଚାଲରେ। ଦେବତା ନୁହେଁ କି ମଣିଷ ନୁହେଁ, ଏକତା ଆମର ବଳ।
ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ ମନ୍ଦିର, ଶୁନ୍ୟ।
କାନ୍ଦୁଛ କାହିଁକି? ହଁ, ଦେଖୁନ, ତମ ବାପାଙ୍କୁ ବିଦାୟ ଦେଇ ମୁଁ କ'ଣ କାନ୍ଦୁଛି? ମୋ ଆଖିରେ କ'ଣ ଲୁହ ଅଛି? ଆରେ ଦେଖ, ଆରେ ଭଲ କି ମୋ ଆଖିକି ଦେଖ। ଆରେ ଏଇ ତମେ ଦି ଜଣ ପରା ଆଉ ଦିଟା କଳିଙ୍ଗ ଦାସ ହବ। କଳିଙ୍ଗ ଦାସ ଏଇ ମାଟିରେ ବାପାଙ୍କ ଆଦର୍ଶକୁ ବିଜୟ ପତାକା କରି ଉଡ଼େଇ ଦବ। ଆରେ ତମେ କାନ୍ଦୁଛ କାହିଁକି?
ଆଲୋ, ବିଜୟ ପତାକା ଉଡେଇବୁ। ଆଲୋ, ବିଜୟ ପତାକା ଉଡ଼ିବ ତ କାଦମ୍ବରୀ ଛୋଟରାୟ ନାଁରେ ଉଡ଼ିବ। ସେଦିନ କହିଥିଲା ନା ତୋ ଛୁଆଙ୍କୁ ମାରିବ, ତୋ ସ୍ୱାମୀକି ମାରିବ, ଆଉ ତୋତେ।
କିଏ କୋଉଠି ଅଛ, ଦୌଡ଼ି ଆସ।
ଆସିବେନି କେହି, ଏଠିକି ଆସିବେନି। ଯା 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 ଯା, ଦେଖିବୁ ଯା, ବସ୍ତିରେ ଖାଲି ଗଣ୍ଡା ଗଣ୍ଡା ଶବ ଗଡୁଛି ଶବ। ଆଉ ଯେତିକ ଥିଲେ ସେମାନେ ତ ସ୍ୱାମୀକୁ ଫୁଲର ସବାରିରେ ଫାଶୀ ଖୁଣ୍ଟକୁ ନେଇଗଲେ। ଏଠିକି କେହି ଆସିବେନି। ଚାହିଁଛ କଣ? ଯାଅ, କାଦମ୍ବରୀ ଛୋଟରାୟର ଆଦେଶ ଅନୁସାରେ ସେ ଛୁଆ ଦିଟାଙ୍କୁ ହାତ ଗୋଡ଼ ବାନ୍ଧି ଟ୍ରେନ୍ ଲାଇନ୍ ଉପରେ ଫୋପାଡ଼ି ଦିଅ।
ନାଇଁ।
ନା रहेगा ବାंस, ନା ବାଜେଗି ବାଂସୁରୀ। अबे जाओ भाई।
କଳିଙ୍ଗ ଭାଇ ଚାଲିଗଲା, ଲେକିନ ଗଲାବେଳେ କହିଦେଇଗଲା, କରିମ ଭାବିଜାନ ତୋତେ ଲାଗିଲା, ତମେ ଦୁଃଖ କର ନା ଭାବିଜାନ, କରିମ ଥିବା ପର୍ଯ୍ୟନ୍ତ ତୁମର କିଛି ତକଲିଫ ହେବନି, କିଛି ତକଲିଫ ହେବନି। ଭାଇଆ ଲୌଟିବା ପର୍ଯ୍ୟନ୍ତ ଏ କରିମ ତୁମକୁ ମା ଭଳି ଜଗି ବସିବ। ଭାବିଜାନ ହାତରେ ଥିବା ଥାଳି ଏଠି ପଡ଼ିଛି, ଥୁପଥୁପ ଏପଟ ସେପଟ ହେଇ ପଡ଼ିଛି। ହେଲେ ଖାଲି ଭାବିଜାନ କୁଆଡ଼େ ଗଲା? ଆରେ ବଚ୍ଚା ଦୁଇଟା ବି କୁଆଡ଼େ ଗଲେ? ଭାବିଜାନ, ଭାବିଜାନ!
ପଛରେ ଗୋଡ଼େଇଛି ମହାବଳ ବାଘ, ଆଗରେ ଠିଆ ହେଇଛି ପରଶୁରାଜ ସିଂହ। ବିଚରା ମଝିରେ ହରିଣୀ କରିବ କଣ? ତଥାପି ବଞ୍ଚିବା ପାଇଁ ସୁଯୋଗ ଦିଆଯିବ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ପଳେଇ ଯା, ନହେଲେ ମରିବୁ।
ଆପଣ ଏଠି ମୋ ଘରୁ କାହିଁ ଆସିଛନ୍ତି?
ତୁ ସେଦିନ ମୋ ଘରକୁ ଯାଇଥିଲୁ କାହିଁକି?
ଆପଣଙ୍କ ଟଙ୍କା ଫେରାଇ ଦେବା ପାଇଁ।
ଟଙ୍କା ଫେରେଇବାକୁ ଯାଇଥିଲୁ ନା ଟଙ୍କା ବଦଳରେ ମୋ ସ୍ୱାମୀଙ୍କ ସାଙ୍ଗରେ ପ୍ରେମ ଗପ କରିବାକୁ ଯାଇଥିଲୁ?
ଆପଣ ଏମିତି କଣ କହୁଛନ୍ତି?
ମୋ ସ୍ୱାମୀକୁ ତାଙ୍କ ପୂର୍ବ ପ୍ରେମ କଥା ମନେ ପକେଇଦେଲୁ, ସେ ତତେ ଛୁରୀ ହେଲେ। କାଦମ୍ବରୀ ଛୋଟରାୟର ସ୍ୱାମୀ କାଦମ୍ବରୀ ଛୋଟରାୟ ମାର୍ବଲ ଚଟାଣ ଉପରେ ଠିଆ ହେଇ ଗୋଟେ ଇତର ସ୍ତ୍ରୀ ଲୋକକୁ ଝୁରି ହବ, ଏ କଥା ମୁଁ ସହିଥାନ୍ତି କେମିତି? ମୁଁ ତାକୁ ମାରିଦେଲି।
ହଁ, କଣ କହିଲେ ଆପଣ? ଆପଣ ସ୍ୱାମୀକି ମାରିଦେଲେ?
ଏଇ ହାତରେ ତଣ୍ଟି ଚିପି ମାରି ଦେଇଛି।
ଆପଣ ନାରୀ ନା ରାକ୍ଷସୀ?
କେବଳ ମୋ ଇଚ୍ଛା, ମୋ ଇଚ୍ଛା ପାଖରେ ଯିଏ ଛିଡ଼ା ହବ ସିଏ ମରିବ। ହେଇଛି ମୁଁ ତୋ ସ୍ୱାମୀ, ତୋ ପିଲା ଦିଟା, ଏଥର ତୁ।
ନାଇଁ।
ମୁଁ ତୋତେ ବି ମାରିଦେବି।
ନାଇଁ।
ଜୀବନରୁ ନୁହେଁ, ଜିଅନ୍ତା ଛଟପଟ କରି ମାରି। ପିଲାଦିନେ ମହମବତୀର ଶିଖାରେ ପତଙ୍ଗକୁ ଧରି ରଖୁଥିଲି, ସେ ଅଧା ପଡ଼ି ଛଟପଟ ହଉଥିଲା, ମୁଁ ତାକୁ ଆନନ୍ଦରେ ଉପଭୋଗ କରୁଥିଲି। ମୁଁ ଠିକ ସେମ୍ ତତେ ମାରି ମଜା ଦେଖିବି। କନିଷ୍କ, ତୁ ଏଇଟାର ଦେହକୁ ଗୋଟାଏ ଭୋକିଲା ବାଘ ଭଳି ଖିନଭିନ କରି ଖାଇବୁ, ତା ସତୀତକୁ ତ ସମ୍ଭୋଗର ନିଆଁରେ ଜାଳିଦବୁ। ଏଇଟା ଯେମିତି ଅନ୍ୟ କୋଉଠି ମୁହଁ ଦେଖେଇବାକୁ ସାହସ ନ କରେ।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମୋର ଏତେ ବଡ଼ କ୍ଷତି କରନ୍ତୁ। ଆପଣ ଜଣେ ନାରୀ ହେଇ ଆଉ ଜଣେ ନାରୀର।
ନାଇଁ ନାଇଁ, ମୁଁ ନାରୀ ନୁହେଁ, ମୁଁ ଗୋଟାଏ ଇଚ୍ଛାମତୀ ନଈ। ମୋ ସୁଅ ସାମ୍ନାକୁ ଯିଏ ଆସିବ ସିଏ ଭାସିଯିବ, ଆଉ ଏମିତି ଭାସିଯିବ ଯେ କୌଣସି କୂଳର ମୁହଁ ଦେଖିବନି।
ଆଲୋ, ଅପା କଣ କହିଲା ଶୁଭିଲା ନା ନାଇଁ? ଆଲୋ ଆ, ଶୀଘ୍ର ଶୀଘ୍ର କାମଟା ମୁଁ ସାରିଦିଏ। ତୁ ମୁକ୍ତି, ମୁଁ ବି ମୁକ୍ତି। ଆଲୋ ଆ।
ସିଏ ସିନା ନିଷ୍ଠୁର ହେଇ ଚାଲିଗଲେ, ହେଲେ ତମେ ତ
ଗୋଟାଏ ଅଣଲେଉଟା ସର ଧନୁରେ ବସାଇ ମତେ ଯାହାକୁ ବିନ୍ଧାଯିବ, ମୁଁ ତାକୁ ନିଶ୍ଚୟ ବିନ୍ଧିବି।
ତମ ଘରେ ତମ ମା ଭଉଣୀ କଣ କେହି ନାହାନ୍ତି?
ଆଲୋ, କେହି ନାହାନ୍ତି, ଏଇ ଅପା ମୋର ସବୁ କିଛି। ହର୍ତ୍ତା କ, ମୁନିବ କ, ଦୈବ ବିଧାତା କ, ଯାହା ତ କହିବୁ ସବୁ ମୋର ଏଇ ଅପା। ଆଉ ଅପା ଯେତେବେଳେ କହିଗଲାଣି, ତୋ ସେ ଦେହର ସେ ନରମ ମାଂସକୁ ମତେ ଖାଇବା ପାଇଁ, ଆଲୋ ମତେ ତ ଖାଇବାକୁ ପଡିବ।
ମୁଁ ତମକୁ ହାତ ଯୋଡୁଛି, ମତେ ଦୟା କର।
ଆଲୋ ଆ, ଆଲୋ ଆସୁନୁ। ଭୋକିଲା ବାଘକୁ ହରିଣୀଟା କହୁଛି ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସେ ତାକୁ କଣ ଏତେ ସହଜରେ ଛାଡ଼ିଦବ? ବରଂ ତା ଦେହର କଞ୍ଚା ମାଂସର ବାସ୍ନାରେ ତା ପାଟିରୁ ଆହୁରି ଜୋରେ ଲାଳ ବୋଇବ।
ଏଇ ଛାଡ଼ିଦେ ମତେ, ଏଇ ମତେ ଛାଡ଼ିଦେ କହୁଛି, ମତେ ଛାଡ଼ିଦେ।
ମରୁଭୂମିର ଓଟ କଣ୍ଟା ଖାଏ, ଆଉ ସେ କଣ୍ଟା ତା ପାଟିରେ ବାଜିଲେ ତା ପାଟିରୁ ରକ୍ତ ଝରେ, ରକ୍ତ। ଆଲୋ ଦେଖ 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 ଦେଖ, ତୁ ଆଜି ମୋ ହାତକୁ କାମୁଡ଼ି ଦେଲୁ, ମୋ ହାତରୁ ରକ୍ତ ଝରିଲା, ରକ୍ତ। ଆଉ ସେଇ ରକ୍ତ ମୋ ଜିଭରେ ବାଜି ମତେ ପୁରା ପାଗଳ ସଜାଇ ଦେଲାଣି। ଗୋଟାଏ ଖାଇଲା ବାଘ। ମୋର ମାଂସ ଦରକାର, ମୋ ପେଟ ପୁରିବା ଦରକାର, ଆଲୋ ମୋ ରକ୍ତ ଦରକାର।
ନାଇଁ ନାଇଁ, ଦୟା କର, ମତେ ଛାଡ଼ିଦେ।
ଆଲୋ ଆ।
हरामखोर, यही तेरा मिजाज। साला बस्ती को उजाड़ी କଳିଙ୍ଗ ଭାଇକୁ ଜେଲକୁ ପଠେଇବା ପରେ ବି ତୋର ଖ୍ୱାଇଶ ପୁରା ହେଲାନି। ଆଜି ଆସିଛୁ ମା ସେ ଭାବିକା ଉପରେ ବୁରି ନଜର ପକେଇବାକୁ।
ଆବେ ଶଳା କରିମ, ଭୋକିଲା ବାଘ ପାଖରୁ ଶିକାରଟା ଛଡ଼େଇ ନେଇ ତୁ କିଛି ଭଲ କଲୁନି କରି। ମରିବୁ, ଏ କନିଷ୍କ ବଳବନ୍ତ ରାୟ ହାତରେ ମରିବୁ।
रुक जाओ, रुक जाओ भाभी जान, रुक जाओ। जो हराम करे तेरा ऊपर बुरी नजर पकाई निज हाथରେ ତାକୁ ଖତମ କରିଛି ଭାବି ଯାଅ, ନିଜ ହାତରେ ତାକୁ।
ମରୁ ବେ ଶଳା ପଠାଣ, ମରିବୁ। ଆଜିଠାରୁ ଏ କନିଷ୍କ ବଳବନ୍ତ ରାୟର ଭୁଜାଲିରେ ଆଉ ଗୋଟାଏ ନାଁ ଲେଖେଇଗଲା, ପରି।
रुक जाओ, रुक जाओ भाभी जान, अल्लाह के लिए मेरी बात सुनो।
କଣ ଶୁଣେଇବ ମତେ? କଣ ବାକି ଅଛି ତମେ ମତେ ଶୁଣେଇବ? ମୋ ଛୁଆ ଦିଟା ହଜିଯିବାର କାହାଣୀ, ମୋ ସ୍ୱାମୀ ଜେଲ ଯିବାର କାହାଣୀ, ନା କାଦମ୍ବରୀ ଛୋଟରା ଲୋକମାନେ ଧର୍ଷଣ କରିବାକୁ ଚେଷ୍ଟା କରୁଥିବାର କାହାଣୀ, ନା ମୋ ହସ ଖୁସିର ପରିବାରଟା ଛାରଖାର ହେଇଯିବାର କାହାଣୀ, ଆଉ କଣ ବାକି ଅଛି ମତେ ଶୁଣେଇବ?
ଭାବିଜାନ, ଭାବିଜାନ, ବିପଦ ବେଳେ ଧୀରଜ ରଖିବାକୁ ପଡିବ ଭାବିଜାନ।
ଆହୁରି ଧୈର୍ଯ୍ୟ ଧରିବାକୁ ବାକି ଅଛି? କଣ ଅଛି ମୁଁ ଧୈର୍ଯ୍ୟ ଧରିବି? ଆଉ କାହା ପାଇଁ ଧୈର୍ଯ୍ୟ ଧରିବି? ଯେତେ ସବୁ ଦୁଃଖ ଯନ୍ତ୍ରଣା ହତାଶାର ବିଷକୁ ପଳ ପଳ କରି ପିଇବା ପାଇଁ ଧୈର୍ଯ୍ୟ ଧରିବି, ନା ନିଜ ଲୋକ ନିଜେ ପିଇବା ପାଇଁ ଧୈର୍ଯ୍ୟ ଧରିବି? କାହିଁକି ମୁଁ ଧୈର୍ଯ୍ୟ ଧରିବି?
ଭାବିଜାନ ଶୁଣ, ଭାବିଜାନ ଶୁଣ।
ଧୈର୍ଯ୍ୟର ବନ୍ଧ ମୋର ଆଜି ଭାଙ୍ଗି ଯାଇଛି କରିମ। ସମୟର ନଈ ସୁଅରେ ଧୈର୍ଯ୍ୟର ବନ୍ଧ ମୋର ଆଜି ଭାସି ଯାଇଛି। ସବୁ ଶୂନ୍ୟ ହେଇଯାଇଛି, ସବୁ ଶ୍ମଶାନ ପାଲଟି ଯାଇଛି। ସେଇ ଶ୍ମଶାନ ଉପରେ ମୁଁ ଗୋଟେ ସର୍ବହରା ଥୁଣ୍ଟା ଗଛ ହୋଇ ଠିଆ ହେଇଛି।
ଭାବିଜାନ, ଗଛ ଥୁଣ୍ଟା ହେଲେ ବି ଫିର ବି ସେ ବଞ୍ଚିଛି। ସେ ଥୁଣ୍ଟା ଗଛରେ ଦିନେ ନା ଦିନେ ପତ୍ର କଅଁଳିବ ଭାବିଜାନ।
ନାଇଁ କରିମ, ପତ୍ର କଅଁଳିବା ଆଗରୁ ସେ ଥୁଣ୍ଟା ଗଛଟା ଜଳି ଯାଇଥିବ, ମାଟିରୁ ଉପୁଡ଼ି ଶୋଇଯାଇଥିବ।
नहीं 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 भाभी जान, ऐसे मत कहो।
ନାଇଁ, ମୁଁ ଜଳୁଛି କରିମ, ଯନ୍ତ୍ରଣାର ହୁତ୍ ହୁତ୍ ନିଆଁରେ ମୁଁ ଖାଲି ଜଳୁଛି। ଜଳି ଜଳି ମୁଁ ଖାଲି ଅଣନିଶ୍ୱାସୀ ହେଇଯାଉଛି।
ଭାବିଜାନ,
ମୁଁ ଖାଲି ଛଟପଟ ହେଇଯାଉଛି। ମୁଁ ମରିବାକୁ ଚାହେଁ କରିମ, ମୁଁ ମରିବି।
नहीं नहीं भाभी जान, नहीं। ଏ କରିମ, ଏ କରିମ ତୁମକୁ ମରିବାକୁ ଛାଡ଼ିବନି। ଏ କରିମ ତୁମର ବେଟା, କରିମ ତୁମକୁ ମରିବାକୁ ଛାଡ଼ିବନି।
ନାଇଁ କରିମ, ତମେ ମତେ ଦୟାକରି ମରିବାକୁ ଛାଡ଼ିଦିଅ, ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ।
ବାସ୍, ନିଅ, ଧରାଇ ବୁଝାଲି, ବସେଇ ଦିଏ କରିମ ଛାତିରେ। ଉପରେ ଅମ୍ମି ହରା ବେଟାଟାର ତଣ୍ଟି ଚିପି ଶେଷ କରିଦିଅ। ଆମ ଲାଶ ଉପରେ ପାও ପକେଇ ଚାଲି ଯାଅ ତମେ। लेकिन भाभी जान, मैं भी ତ କାନ୍ଦୁଛି। ଦଙ୍ଗାରେ ବସ୍ତିର ଶହ ଶହ ପରିବାର କାନ୍ଦୁଛି। ସମସ୍ତଙ୍କୁ ମାରିଦିଅ, ଚାଲି ଯାଅ ତମ ରାସ୍ତାରେ।
ତମର କୌଣସି ମତେ କଥା ଅଟକେଇ ରଖିପାରିବନି କରିମ। ମୁଁ ଏଠୁ ନିଶ୍ଚୟ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଭାବିଜାନ, ତମେ କୁହ ତ ଭାବିଜାନ, କାଲି ଯେତେବେଳେ ଭାଇଆ जेल से लौट कर हमको ପଚାରିବ, करीम मेरा बीबी कहाँ गया, हम तुमको की जवाब दबो भाभी जान, हम तुमको की जवाब दबो भाभी जान? ए मेरा बेटा नहीं, इंसान ଜାତିର ବେଟା ଅଛି। ଏ ତୁମର କୁନାଲ କବିତା ଅଛି। हम तुमको କଥା ଦଉଛେ ଭାବିଜାନ, କୁନାଲ କବିତାକୁ ଜରୁର ଖୋଜି ବାହାର କରିବ, ଜରୁର ଖୋଜି ବାହାର କରିବ। ଭାବିଜାନ, ଯେଉଁ କଳିଙ୍ଗ ଭାଇଆ ଏ ଗରିବ ଇନସାନ ପାଇଁ ଆଜି ଲଢ଼େଇ କରି ଜେଲକୁ ଗଲା ପଛେ ହେଲେ ନଇଁ ପଡ଼ିଲା ନାହିଁ, तुम इसका बीबी होकर ମରିବାକୁ ଯାଉଛେ? नहीं नहीं भाभीजान, कलिंग भाई जो लड़ाई अदा करी इस लड़ाई को तुमको पूरा करना होगा। कलिंग भाई ख्वाहिश, कलिंग भाई सपना तुमको पूरा କରିବାକୁ ହବ ଭାବିଜାନ, ତୁମକୁ पूरा କରିବାକୁ ହବ।
ତମେ ଠିକ କହିଛ କରିମ, ମୁଁ ଅପେକ୍ଷା କରିବି ତମ ଭାଇଙ୍କର ଫେରିବା ବାଟକୁ, ଠିକ ଯେମିତି ସେଦିନ ଯାଜ୍ଞସେନୀ ଅପେକ୍ଷା କରିଥିଲା ଦୁଃଶାସନ ରକ୍ତରେ ବେଣୀ ବାନ୍ଧିବା ପାଇଁ, ଠିକ ସେମିତି ମୁଁ ମୋ କେଶ ଆଜି ଖୋଲି ଦଉଛି। ଯୋଉ ଶଙ୍ଖାରେ ସେ ପାପୀ ଦୁଃଶାସନର ହାତ ବାଜିଥିଲା, ମୁଁ ସେ ଶଙ୍ଖାକୁ ଆଜି ଭାଙ୍ଗି ଦଉଛି। ଯାହାର ଛାଇ ପଡ଼ି ସେ ସିନ୍ଦୁର ଅପବିତ୍ର ହେଇଯାଇଛି, ମୁଁ ସେ ସିନ୍ଦୁରକୁ ଆଜି ପୋଛି ଦଉଛି। ମୁଁ ଅପେକ୍ଷା କରିଛି ମହାଭାରତ ଯୁଦ୍ଧ ପାଇଁ, ମୁଁ ଅପେକ୍ଷା କରୁଛି ଦୁଃଶାସନର ରକ୍ତ ପାଇଁ, ମୁଁ ଅପେକ୍ଷା କରୁଛି ଶଙ୍ଖା ସିନ୍ଦୁର ପିନ୍ଧା ସତ୍ୟର ପ୍ରତିଷ୍ଠା ପରେ ଯାଜ୍ଞସେନୀର ଆତ୍ମା ପାଇଁ। ମୁଁ ଅପେକ୍ଷା କରୁଛି ଆଉ ଗୋଟେ ମହାଭାରତ ଯୁଦ୍ଧରେ କଳିଙ୍ଗ ଦାସର ସେଇ ଉଗ୍ର ରୂପ ଦେଖିବା ପାଇଁ।
ନାଇଁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଅବେ ତମକୁ ଛାଡ଼ିଦେବୁ? ତମେ ଦିଟା ଆମର ଟଙ୍କା ଗଛ, ତମକୁ ଛାଡ଼ିଦେବୁ କେମିତି ବେ?
ବେ ତମେ ଦିଟା ହଉଛ ଆମ ଟଙ୍କା, ତମକୁ ନେଇ ଆମ ମାଲିକାଣୀ କାଦମ୍ବରୀ ଛୋଟରାୟ ପାଖରେ ପହଞ୍ଚେଇ ଦେଲେ ଆମକୁ ଖାଲି ଟଙ୍କା ମିଳିବ ବେ, ଟଙ୍କା।
ନାଇଁ, ଆମେ ତ ଯିବୁନୁ।
ବେ ଯିବୁନି କଣ ବେ? ତୋ ବୋପା ଯିଏ ଯିବ, ତୁ ଶଳା କଣ ଯିବୁନି ବେ? ହଁ।
ବହୁତ ଦୌଡ଼େଇଲୁ ଆମକୁ, ବେଶୀ ଚାଲାକି କଲେ ଏଇଠି ତ ମାରି ଖଡ଼ିଆ ଖସେଇ ଦେବି।
ନାଇଁ, ଆମକୁ ମାରୁ ମାରୁ ମାରିଦେଲ ବି ଆମେ ତ ଯିବୁନି।
ମେଞ୍ଚଡ଼ ଟୋକା, ବେଶୀ ଚାଲାକି ଦେଖାଉଛୁ, ଚୁପଚାପ ଆମ ସହିତ ଚାଲ, ତା ନହେଲେ ତଣ୍ଟି ଚିପି ତ ଶେଷ କରିଦେବି।
ବେ ତୋର ଏତେ ସାହସ ବେ, ମୋ ହାତ କାମୁଡ଼ି ଦେଲା।
ଏଇଟା ମରିଗଲା ନା କଣ ବେ? ଆବେ, ଏଇଟା ମଲା କି ଗଲା ଆମର କିଛି ଯାଏ ଆସେ ନାହିଁ। ଆବେ, ସେ ଟୋକାଟା ଖସିଯିବ, ଚାଲ ତାକୁ ଆଗେ ଧରିବା, ଚାଲ।
ମାୟାବୀ ଜୀବନ କାହାରି। ଏଇଟା ଏଠି କଣ ପଡ଼ିଛି ବେ? ଛୋଟିଆ ଛୁଆଟେ ଭଳିଆ ଦେଖାଯାଉଛି। ଶଳା ଯାହା ଜଣା ପଡୁଛି କାମ ବଢି ଯାଇଛି। ଆଉ ଶଳା ଯୁଆଡେ ଦେଖିବ ସିଆଡେ ଶବ, ଘରେ ଶବ, ରାସ୍ତାରେ ଶବ, ବାହାରେ ଶବ, ଡାକ୍ତରଖାନାରେ ଶବ। ଏଇ ସକାଳୁ ସକାଳୁ ଡାକ୍ତରଖାନା ମଡ଼ା ଘର ଦୁଆର ମୁହଁକୁ ଗଲା ବେଳକୁ ଶୋଇଛି ଗୋଟେ ଲମ୍ବା ଶବ। ସୁନ୍ଦରିଆ ଝିଅଟା ନୂଆ ବାହା ହେଇଥିଲା, ବିଷ ପିଇ ଦେଇ ମରିଛି। ହାତ ଗଲାନି କାଟିବାକୁ। କ'ଣ କରିବି? ଚାକିରି ତ କରୁଛି ଡାକ୍ତରଖାନାରେ, ମଢ଼ା କଟା ଚାକିରି। କାଟିଲି ତା ପେଟ କାଟି ଅନ୍ତ ବିଜୁଳା ବାହାର କଲି, ତା ଛାତିଟା ଚିରି କଲିଜାଟା ବାହାର କଲି। ତା ଛାତିଟା ଚିରିଲା ବେଳକୁ ମୋ ଛାତି ଭିତର ଧପ ଧପଟା କାହିଁକି ଜୋରେ ପଡ଼ିଗଲା। ଶଳା ଏତେ ବେଦନା ହୁଏ ମଣିଷ ଛାତିରେ। ଶଳା ନିଶା ଖସିଗଲା। ଗଲି ପେଟେ ପିଇକି ଆସିକି ଦେଖିଲା ବେଳକୁ ପୁଣି ଗୋଟାଏ ଶବ। ଶଳା ଏ କୁଳିଆ ହାଡ଼ିଟା ଏତେ ମଦ ପିଉଛି, ହେଲେ ଶବ ଗୁଡ଼ାଙ୍କ ମୁହଁ କାହିଁ ଭୁଲି ପାରୁନି? କ'ଣ କରିବି? ଏଇଟା ଯଦି ପଡ଼ିଥିବ ଗୋଟେ ଚାଲିଯିବି। ହଁ, ପଡ଼ିଥାଉ। କୁଳିଆ ହାଡ଼ି କ'ଣ ଡାକ୍ତରଖାନାରୁ ଶବ ଉଠଉଛି ବୋଲି କ'ଣ ଇଏ ରାସ୍ତାରୁ ଉଠେଇବ ବୋଲି ଠିକା ନେଇଛି ନା କଣ? ଚାଲ କୁଳିଆ, ଆରେ ଚୋର ସାଇକେଲ ଉପରେ। କେଡ଼େ ସୁନ୍ଦରିଆ ହେଇଛି ଝିଅଟା। କେତେ ସପନ ଦେଖିନଥିବେ ୟା ବାପା ମା, କେତେ ସପନ ଦେଖିନଥିବେ ୟା ଜ୍ଞାତି କୁଟୁମ୍ବ। ହେଲେ ଶଳା ସୁନ୍ଦରିଆ ଦେହଟା ପଡ଼ିଛି ଧୂଳି ଧୂସରିଆ ରାସ୍ତାରେ। ଆବେ ଚୋର ଭଗିଆ, ଆରେ କି ଲୀଳା ଲଗେଇଛୁ? କି ଲୀଳା ଲଗେଇଛୁ? ଯଦୁବଂଶ ଧ୍ୱଂସ ଘରେ ଯେମିତି ଲୀଳା ଲଗେଇଥିଲୁ ସେମିତି ଲୀଳା ଲଗେଇଦେଲୁ। ଶଳା ଏ ଜିଅନ୍ତା ମଣିଷ ଗୁଡାକ କୋଉଠି ଭଲରେ ଅଛନ୍ତି ଯେ? ଶଳା ବଞ୍ଚି ଥାଉ ଥାଉ ବି ମରୁଛନ୍ତି, ଲୋଭରେ ବୋବାଳି ଛାଡୁଛନ୍ତି। ସତେ ଯେମିତି ନେଇକି ଆଇଥିଲେ। ଲୀଳା ଲଗେଇ ଦେଇ ଇଏ କଳିଯୁଗକୁ ଶୂନ୍ୟ କରି ଚାଲି ଯାଇଛୁ। ଶଳା କୋଉଠି ବାପ ଛାତିରେ ପୁଅ ଗୋଇଠା ମାଇଲାଣି ତ କୋଉଠି ଶାଶୁ ବୋହୂକୁ କିରୋସିନ ଢାଳି ପୋଡ଼ି ମାଇଲା, କୋଉଠି ପୁଅ ବାପକୁ ଗୋଇଠା ମାରି ବାହାର କରିଦେଲାଣି ତ କୋଉଠି ଭାଇ ଭଉଣୀର ଇଜ୍ଜତ ନିଲାମ କଲାଣି। ଲୀଳା ଲଗେଇ ଦେଇଛୁ ଆଉ ଲୀଳା ଲଗେଇ ଦେଇ କଳିଯୁଗ ଶୂନ୍ୟ କରି ଚାଲି ଯାଇଛୁ। ଆରେ ଭଗିଆ, ଆଚ୍ଛା ଗୋଟେ କଥା କହିଲୁ, ତୁ ଗଲା ପରେ ଏସବୁ ଘଟିଲା ନା ଏସବୁ ଘଟିଲା ବୋଲି ତୁ ଚାଲିଗଲୁ? ଆଉ ଯଦି ତୁ ଗଲା ପରେ ଘଟୁଛି ତାହେଲେ ତୁ ଫେରି ଆସୁନୁ କାହିଁକି? ଆଉ ତୁ ଫେରିବୁ ହେ ନା? ଗୋପପୁରେ 16 ସହସ୍ର ଗୋପୀକୁ ନାକେ ଦମ କରି ଚାଲିଗଲୁ, ଆଉ ଫେରିଲୁ ହେ ନା? ଆଉ ତୁ ପୁଣି ଏ କଳି ଯୁଗର ଶୁନ୍ୟ ମନ୍ଦିର ପୁଣ୍ୟ କରିବାକୁ ଆସୁ, ବିଶ୍ୱାସ ହଉନି। ଆରେ ହେ ଭଗିଆ, ତୁ ତୋ ଡ୍ୟୁଟି ଖିଲାପ କରିଦେଲୁ ବୋଲି ତୁ କ'ଣ ଭାବୁଛୁ ମୁଁ ମୋ ଡ୍ୟୁଟି ଖିଲାପ କରିଦେବି?
ଶବ ଉଠେଇବା ଦାୟିତ୍ୱ ଦେଇଛୁ, ଶବ ଉଠେଇବୁ। ଏ ଝିଅ, ଆରେ ଚାଲ ଚାଲ, ତତେ ମଶାଣିରେ ଶୁଆଇ ଦେଇ ମତେ ଟିକେ ଶାନ୍ତିରେ ଶୋଇବି। ଚାଲ ଚାଲ। ହଁ, ଉଠୁଆ। ବେଟା କଣ ବଞ୍ଚିଛି? ଶଳା ଘରେ ଶାନ୍ତିରେ ଶୋଇବି କଣ? ତାକୁ ତ ମତେ ଡାକ୍ତରଖାନା ନେବାକୁ ହବ। ହଁ, ଆରେ ଉଠ ଉଠ।
ଭାଇ, ଆଗକୁ ଯା ନା, ରହିଯା ରହିଯା। କଣ କହୁଛୁ ବେ? ଶଳାକୁ ଘରୁ ଘୋଷାଡ଼ି ଶଳାକୁ ପଠେଇବି।
କଣ କହିଲୁ? ଘରୁ ଘୋଷାଡ଼ି ଆଣିବୁ? ଏଇଟା କାହା ଘର ଜାଣିଛୁ?
କାହା ଘର?
ପୋଲିସ ଘର। ଶେଷକୁ ନିଜ ମରିବୁ ଜୀବନରେ ପଇସା।
କିଏ ତମେ? ଏଠି କଣ କରୁଥିଲ? ଏଠି ତମର କାମ କଣ?
ନା ମାନେ କଥା କଣ କି ମ୍ୟାଡ଼ାମ, ଭୁଲରେ ଘର ଭିତରେ ପଶି।
କଣ ଭୁଲରେ ପଶି ଆସିଥିଲୁ? ଆରେ ଶୁଣୁଛ? ଆରେ ଶୁଣ, ଆଶ୍ଚର୍ଯ୍ୟ, ଘର ଭିତରକୁ ପଶି ଆସୁଛନ୍ତି, ପଚାରିଲା ବେଳେ କହୁଛନ୍ତି ନାଇଁ ଭୁଲରେ ପଶି ଆସିଥିଲୁ। ଆଜିକାଲି ଡୋରଟା ଖୋଲା ରଖିବେ ବି ବିପଦ।
ସେମାନେ କଣ ଚାଲିଗଲେଣି?
ତୁ ଏଠି କଣ କରୁଥିଲୁ?
ସେମାନେ ମତେ ମାରିଦେବା ପାଇଁ ଗୋଡେଇଥିଲେ।
କାହିଁକି? ତୁ ସେମାନଙ୍କର କଣ କ୍ଷତି କରିଛୁ କି?
ମୋ ମୁଣ୍ଡ, ମୋ ମୁଣ୍ଡ, ପାଣି ପାଣି।
ଏ ପୁଅ, ଏଇ, ଆରେ ଏ ପିଲାଟା ବେହୋସ ହେଇଗଲା ବୋଧେ। ଆଚ୍ଛା, ଉଡ଼ରେ ପଡ଼ିଲା ମଣିଷ। କଣ ଯେ ମୁଁ ଏଇନେ କରିବି? ହେଇଟି, ଆରେ କୁଆଡ଼େ ଗଲ? ଶୀଘ୍ର ଟିକେ ଆସ ମ, ଶୀଘ୍ର ଆସିଲ, ଶୀଘ୍ର ଆସ, ତମେ ଶୀଘ୍ର ଆସ ନା। ଦେଖ ଏଇ ପିଲାଟାକୁ ଦେଖ, ଏଇ ପିଲାଟା ଘର ଭିତରକୁ ପଶି ଆସି ପାଣି ପାଣି କରି ଏଠି ପଡ଼ିଗଲା। କିଏ ଦି ଜଣ ଲୋକ ତାକୁ ମାରିଦେବାକୁ ଗୋଡ଼େଇଥିଲେ। ପିଲାଟା ଭୟରେ ଏକଦମ ଥରୁଥିଲା।
ଆରେ ଇଏ ତ କଳିଙ୍ଗ ଦାସର ପୁଅ।
କଳିଙ୍ଗ ଦାସର ପୁଅ?
ହଁ।
କୋଉ କଳିଙ୍ଗ ଦାସ?
ଓହୋ, ସେ କଥା ପରେ ଜାଣିବ, ତମେ ଆଗେ ପିଲାଟାର ହୋସ ଆଣିବାକୁ ଚେଷ୍ଟା କର। ତମେ ଗଲ ଗଲ, ଡାକ୍ତର ପାଖକୁ ଫୋନ କରିବ। ନାଇଁ ନାଇଁ, ତମେ ଗଲ, ଆଗେ ପାଣି ଆଣିବ। ଆରେ ଠିଆ ହେଇଛ କଣ? ଯାଅ ପାଣି ଆଣ। ଓହୋ, ୟେସ୍, ମୁଁ ସବ୍ ଇନ୍ସପେକ୍ଟର କିଶୋର ସାମନ୍ତରା କହୁଛି। ଆପଣ ଟିକେ ଶୀଘ୍ର ଆସନ୍ତୁ, ପିଲାଟା ଭୟରେ ଘର ଭିତରକୁ ପଶି ଆସି ବେହୋସ ହେଇ ପଡ଼ିଛି। କ'ଣ କହିଲେ? ଓଟିରେ ଅଛନ୍ତି? ହଁ ହଁ, ମୁଁ ତା ମୁହଁରେ ପାଣି ଛାଟିବି। ହଁ, ମୁଁ ତା ହୋସ ଆଣିବାକୁ ଚେଷ୍ଟା କରୁଛି। ହୋସ ନ ଆସିଲେ ଆପଣଙ୍କ ପାଖକୁ ନେଇଯିବି ତ? ହଁ ହଁ, ଠିକ୍ ଅଛି, ଓକେ ଓକେ ଓକେ।
ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ଯାହା ତ ହବାରେ ଥିବ ହବ।
ମୁଁ ତମକୁ କେମିତି ବୁଝେଇବି, ପିଲାଟାର ଏ ଅବସ୍ଥା ପାଇଁ ହୁଏତ ପରୋକ୍ଷରେ ମୁଁ ଦାୟୀ।
ତମେ ଦାୟୀ?
ହଁ।
ତମେ ଦାୟୀ ମାନେ?
କଳିଙ୍ଗ ଦାସକୁ ମୋ ବିବେକ ବିରୁଦ୍ଧରେ ମୁଁ ଆରେଷ୍ଟ କରିଥିଲି। କଳିଙ୍ଗ ଦାସ ଆରେଷ୍ଟ ହେଲା ପରେ ହୁଏତ କାଦମ୍ବରୀ ଛୋଟରେ ଲୋକମାନେ ତା ଘରଟାକୁ ଛାରଖାର କରିଦେଇଛନ୍ତି। What shall I do?
ଓ, ତମେ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ? ଯାହା ତ ହବାରେ ଥିବ ହବ।
ଓହୋ, ତମକୁ କ'ଣ କହିଲି ଶୁଭିଲାନି? ଆଗେ ପିଲାଟାକୁ ଭଲ କର। ଆରେ ଇଏ ହେଉଛି କଳିଙ୍ଗ ଦାସର ଅମାନତ, ତାର କିଛି ହେଇଗଲେ ମୁଁ ନିଜକୁ ବି କ୍ଷମା କରିପାରିବିନି। ଆରେ ହାଁଟା କରି ଚାହିଁଛ କ'ଣ?
ଭଗବାନ, ଅପା ଏତେ ନିଷ୍ଠୁର ହେଇଯାଇଛନ୍ତି। କାହିଁକି ସେ ପିଲାଟାକୁ ଲୋକ ଲଗେଇ ମାରିଦେବାକୁ ବସିଥିଲେ? ତାକୁ ମାରିଦେଇ କଣ ପାଇବେ ସେ? କଣ ପାଇବେ ସେ ତାକୁ ମାରିଦେଇ?
ଯିଏ ନିଜ ସ୍ୱାମୀକୁ ମାରିଦେବାକୁ କୁଣ୍ଠାବୋଧ କରେନି, ଅନ୍ୟର ପରିବାରକୁ ଧ୍ୱଂସ କରିବାକୁ ସେ କୁଣ୍ଠାବୋଧ କରିବ କାହିଁକି?
କଣ କହିଲ? ନିଜ ସ୍ୱାମୀକି ନିଜେ ମାରି ଦେଇଛନ୍ତି? ତା ମାନେ ଭାଇକୁ ଅପା?
ହଁ, ସେଇ ନାରୀ ଟଙ୍କା, ଜିଦ୍, ପ୍ରତିପତ୍ତି ପାଇଁ ସେ ସବୁ କିଛି କରିପାରେ। ସେଇ ମୋ ଭାଇକି ମାରିଛି। ହେଲେ ମୁଁ ଜଣେ ପୋଲିସ ଅଫିସର ହେଇ ବି ଇନଭେଷ୍ଟିଗେସନ କରିପାରୁନି। ପୋଲିସ ପୋଷାକର ଷ୍ଟାର, ଆଇନକୁ ରକ୍ଷା କରିବାର ଅଧିକାର ଥାଇ ମଧ୍ୟ ମୁଁ ଆଜି ହାତ ବାନ୍ଧି ଅନଡନ୍ ହେଇ ବସି ରହିଛି। ଓ କନକ, ୟାଠୁ ଗେଳାନି କ'ଣ ଥାଇପାରେ? କ'ଣ ଥାଇପାରେ ଗେଳାନି?
ଏଇ, କାଇଁ ହୋସ ଆସୁନି ତ?
ହୋସ ଆଣିବାକୁ ପଡ଼ିବ କନକ, ହୋସ ଆଣିବାକୁ ପଡ଼ିବ। ଯଦି କଳିଙ୍ଗ ଦାସର ପରିବାରଟା ଛାରଖାର ହେଇଯାଇଥାଏ, ତାହେଲେ କଳିଙ୍ଗ ଦାସ ଜେଲରୁ ଫେରିବା ପର୍ଯ୍ୟନ୍ତ ୟାକୁ ସାଇତି ରଖି ମଣିଷ କରିବାକୁ ହବ। ହଁ ହଁ କନକ, ତମେ ତାକୁ ମାର ମମତା ଦେବ, ମୁଁ ତାକୁ ବାପାର ସ୍ନେହ ଦେବି। ସେଇ ହବ ମୋ ପାପା ଓ ବିବେକ ଶୂନ୍ୟତାର ଚରମ ପ୍ରାୟଶ୍ଚିତ। ହୋସ ଆଣ କନକ, ଏନି we ତାର ହୋସ ଆଣ, ହୋସ ଆଣ, ତମେ ହୋସ ଆଣ।
ଏଇ ହସ ଆସିଗଲା।
ଆରେ ବାବା, ଉଠ ଉଠ ବାବା, ଆରେ ଆଖି ଖୋଲ। ହେଇ, ତୋତେ ଖୋଜିବାକୁ ପଡ଼ିବ, ତୋତେ ଖୋଜିବାକୁ ପଡ଼ିବ ତୋ ମାକୁ, ତୋତେ ଖୋଜିବାକୁ ପଡ଼ିବ ତୋ ଭଉଣୀକୁ, ତୋତେ ଅପେକ୍ଷା କରିବାକୁ ପଡ଼ିବ ତୋ ବାପାର ଫେରନ୍ତା ବାଟକୁ। କାଦମ୍ବରୀ ଛୋଟରାୟ ଶୂନ୍ୟ କରିଦେଇଥିବା ତମର ସେଇ ମମତାର ମନ୍ଦିରକୁ ତୋତେ ହିଁ ପୂର୍ଣ୍ଣ କରିବାକୁ ପଡ଼ିବ, ତୋତେ ହିଁ ପୂର୍ଣ୍ଣ କରିବାକୁ ପଡ଼ିବ। ହଁ, ତୋତେ।
ଆସ ଆସ, ଇଆଡ଼େ ଆସ। ଏଇ ଘର କାମ ସରିବା ପର୍ଯ୍ୟନ୍ତ ଏଇ ଘରେ ରହିବାକୁ ପଡ଼ିବ। ଆରେ ସାଢ଼େ କ'ଣ ଚାହୁଁଛ? ମୁଁ ଆଡ଼େ ଡାକୁଛି ପରା।
ତମେ ତାହେଲେ କଣ ହବ ଯେ?
ଓହୋ, ପର ଘର, କିଛି ଚିନ୍ତା କରିବା ଦରକାର ନାହିଁ। ଏଇଟା ସାର୍ ଆମର ଭାରି ଭଲ ଲୋକ। ବସ ବସ, ମୁଁ ସାର୍ ବସ।
ମଲା ମଲା,
କିଏ ମଲା?
ତମେ କେମିତିକା ମରଦ ଯେ ନିଜ ସ୍ତ୍ରୀ କେମିତି?
କେମିତିକା? ଆରେ ସବୁଦିନ ପାଇଁ ନୁହଁ, ମାତ୍ର କେତେ ଦିନ ପାଇଁ। ଧରିନିଅ କୁଣିଆ ମୈତ୍ର ଘରକୁ ଗଲେ ଯେମିତି 10-15 ଦିନ ରହିଯାନ୍ତି, ଭାବିନିଅ ସେମିତି।
ଏଇ, ତମେ ମୋ ସ୍ୱାମୀ ଏମିତି କଥା କହିପାରୁଛ?
କ'ଣ କରିବା, ଚାକିରି ନିହାତି ଦରକାର। ତମେ ସ୍ୱାମୀ ବୋଲି କହୁଛ, ଏତିକି ସାକ୍ରିଫାଇସ୍ କରିପାରିବନି? ସାବିତ୍ରୀ ଦେଖିଲ, ଏଇ ସେ ତାଙ୍କ ସ୍ୱାମୀଙ୍କ ଜୀବନ କେମିତି ଯମରାଜାଙ୍କ ପାଖରୁ ଫେରେଇ ଆଣିଲେ, ଦ୍ରୌପଦୀ କେମିତି ସ୍ୱାମୀମାନଙ୍କ ପାଇଁ କୁରୁ ସଭା ତଳେ ଲଙ୍ଗଳା ହେଇ ପଡ଼ିଲେ। ହଁ।
ଏଇ, ମତେ କଣ ସେଇଆ କରିବାକୁ ପଡିବ?
ଏ ନା ନା, ଖୁଣ୍ଟ ପୋତିକିରି ନାଲି ପତାକା ମାରିଦେଇ ବ୍ୟସ୍ତ ହବାର କିଛି ନାହିଁ। ତମେ ବସ, ମୁଁ ସାର୍ଙ୍କୁ ଡାକୁଛି। ବସ ବସ। Sir, sir.
ମଲା ମଲା, ଏଇ ତମ ସାରେ?
ସାର୍। ହଁ।
ଇଏ ବୁଢାଟାର କଣ ଫାଳେ ଫାଳେ ପାଚିଗଲାଣି।
ସେ କ'ଣ ମନକୁ ପାଚିଲା? ସେ ପରା ମନ୍ଥି ମନ୍ଥି ପାଚିଛି। ଯେମିତି କ୍ଷୀରକୁ ମନ୍ଥିଲେ ଦହି, ଦହିକି ମନ୍ଥିଲେ ଲହୁଣୀ, ଲହୁଣୀକି ମନ୍ଥିକିରି ଘିଅ କରି ଦୀପରେ ଜାଳିକିରି ବିଷ୍ଣୁଙ୍କ ବୈକୁଣ୍ଠପୁର ପର୍ଯ୍ୟନ୍ତ ମନ୍ଥି ମନ୍ଥି ଚାଲିବେ। ଇଏ ପରା କଖଡ଼ି ମନ୍ଥନ। ଦେଖୁନ କେମିତି ମନ୍ଥି ମନ୍ଥି ଆସୁଛନ୍ତି। ବସ।
ମା, ମା ଲୋ, ଆହା, ସାକ୍ଷାତ ମତେ ଦର୍ଶନ ଦବା ପାଇଁ ଓହ୍ଲେଇ ଆସିଛୁ ମା। ଅହୋ ଭାଗ୍ୟ, ଅହୋ ଭାଗ୍ୟ। ଏତେ ଦିନ ମୋର ବିଶ୍ୱାସ ହେଲା ମା, ମୁଁ ଗୋଟାଏ ପୁଣ୍ୟବନ୍ତ ଲୋକ। କପଟ ନ କରି କଣ ଖାଇବୁ ଖୋଲିକିରି କହିଦେ ମା। ମା, ମା ଲୋ।
ମୁଁ ଏଇଠି ଅଛି।
ଆଉ ସାକ୍ଷାତ ମା ମୋର ଏଠି ବସିଛନ୍ତି। ତୁ କୋଉ ଗାଈର ଗୋବର କି? କିଏ ବେ ତୁ?
କପିଳ ଷଣ୍ଢ।
ଇରେ।
ଆଜ୍ଞା ନମସ୍କାର।
ନେଲି ନେଲି। ଆ କପିଳ, କୁଆଡେ କେମିତି ଚାଲି ଆସିଲ?
ଆଣିଛି।
ଆଣିଛ?
ହଁ।
କଣ?
ପଛରେ।
ପଛରେ?
କ୍ୟାଲେଣ୍ଡର।
କପିଳ, ତମେ ନିଜେ ଆଗକୁ ଆଣିକିରି ଆସିଛ?
ଆପଣ କହିଥିଲି ଗୋଟେ ଯୋଗାଡ଼ କରି ଆଣିଦେବି ବୋଲି।
ଆଚ୍ଛା କପିଳ, ତା ନାଁଟା?
ନାଁଟା ତା ନା।
ତା ନାଁ?
ତା ନା।
ତା ନା।
ତା ନା।
ତା ନା।
ତା ନା।
ତା ନା।
ତା ନା ତା ନା ତା ନା।
ତା ନା ତା ନା। ଆରେ କପିଳ, ତା ନା।
ନା।
ନା ନା।
ତା ନା ନା।
ତା ନା ନା।
ନା ତା ନା।
ନା।
ଏଇ ନା।
ନା, ଡାକନ୍ତି କଣ?
ଇଏ ଯୋଉ ଡାକ ନା।
ଡାକ ନା।
ଡାକ ନା, ଡାକ ନା କଳାବତୀ।
ହଁ।
ତା ମା ନା ଲୀଳାବତୀ।
ବାସ୍।
ବାପା ଯୋଗିଆତି, ଘର ମାଛୁଆତି।
ଆଉ ମୋ ଖାଇବା କଥାଟା ଛାଡ଼ିଦେଲ ଯେ।
ଆଉ ସିଏ କାହିଁକି କହିବ?
ହଁ।
ଏଇଠି ତମକୁ କୋଉ ଚିଜଟା ଖାଇବାକୁ ଭଲ ଲାଗେ ସେ କଥା ତମେ କହିବ ନା ଆଉ।
କୁହ, କୁହ।
ମାଛ କାତି ଚଡ଼ଚଡ଼ିରେ ମୋର ଭାରି ପ୍ରୀତି।
ଏହେ।
ମୋ ବୋଉ ମତେ କରିଦିଏ ନୀତି ନୀତି। ଆମ ଘରେ ଦିନେ ନହେଲେ ହେଇଯାଏ ହାତାହାତି, ଆଉ ଏଠି ନହେଲେ ମୁଁ ଖସି ଚାଲିଯିବି ରାସ୍ତା।
ମାଛ କାତି? ଆଉ ଏଇଠି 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 ହବ ନା, ନ ହେଇକି ଆଉ ବାଟ ଅଛି?
ସାର୍ଙ୍କର ଅଭାବ କଣ ଅଛି? ପୋଖରୀରେ ଖେଳୁଛନ୍ତି, ପାକୁ ପାକୁ କରୁଛନ୍ତି।
ଜାଣିନାହାନ୍ତି କପିଳ, ଜାଣିନାହାନ୍ତି କପିଳ।
ଆଜ୍ଞା।
ନା, ମାନିବାକୁ ପଡିବ ତମକୁ। ଧନ୍ୟ ଧନ୍ୟବାଦ ତମକୁ।
ହଁ।
ଲାଗି ଲାଗି ବର୍ଷେ ଚାକିରି ଭିତରେ ଲକ୍ଷ୍ୟ ସ୍ଥଳରେ ଉପନୀତ ହେଲ।
ନାଇଁ, ମୁଁ ଆପଣଙ୍କୁ କହିଥିଲି ଗୋଟେ ମାନେ ଯୋଗାଡ଼ କରି ଆଣି ଦେବି।
ଚାକିରି ତମର ପକ୍କା।
ହଁ।
ହେଇଠି ନାରୀ ଜାଗରଣ ସମିତି ଏନଜିଓର ସମସ୍ତ ଦାୟିତ୍ୱ ତମ ଉପରେ ରହିଲା।
ହଁ।
ହଁ।
ହଁ, ଆପଣ ତ ଏ କାମରେ ବ୍ୟସ୍ତ ରହିବେ, ଅଫିସ ଦାୟିତ୍ୱ ମୋର।
ଆଉ ସବୁ ଦାୟିତ୍ୱ ଏଣିକି ତମେ ବୁଝିବ, ହେଲା?
ହେଲେ ସାର୍, କିଛି ଅସୁବିଧା ହବନି ତ?
ଆଉ ଅସୁବିଧା କାହିଁକି ହବ?
ନା ନାଇଁ, ବର୍ଷେ ଚାକିରି କାଳ ଭିତରେ ମୁଁ ଯାହା ଦେଖିଲି ଅନେକ ନାରୀଙ୍କର ସ୍ୱଜାଗରଣ ହେଇଛି।
ହେଇଛି।
ହେଲେ ସାର୍, ସେ ଜାଗ୍ରତ ନାରୀମାନେ ଗଲେ କୁଆଡ଼େ?
ଶୁଣ,
କଣ ହେଲା? ଚାକିରି ପକ୍କା ହଉ ହଉ ସାଙ୍ଗେ ସାଙ୍ଗେ ତଦାରଖ ଆରମ୍ଭ କରିଦେଲ।
ପଚାର ପଚାର।
ନାରୀ ମାନଙ୍କର ଜାଗରଣ ହେଲା, ସେମାନେ ଚାକିରି କଲେ, ନିଜ ଗୋଡରେ ଠିଆ ହେଲେ, ତମର କଣ ଅସୁବିଧା ହେଲା?
ହଁ, ଆଉ ବାସ୍।
ନାଇଁ ନାଇଁ, ତମର କଣ ଅସୁବିଧା ହେଲା?
ଠିକ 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 କହିଛ, ଠିକ କହିଛ କଳାବତୀ, ଠିକ କହିଛ, ତମେ ହିଁ ଉପଯୁକ୍ତ।
ତାହେଲେ
ହଁ, ମୋ ମନ ଭିତରୁ କଥାଟାକୁ ପୁରା ଛଡେଇକିରି କହିଦେଲା। ଆଉ
ଆଉ ଚାବି ପେଣ୍ଡା, ଚାବି ପେଣ୍ଡା କାନିରେ ବାନ୍ଧି ଦଉନାହାନ୍ତି।
ଆଉ ସାଡୁକୁ ତମ ନଜର କାହିଁକି? ନାଇଁ ସାଡୁ କିଏ ସେ? ଇରା ଆଇଲାଣି। ଆଉ
କେହି କୁଆଡ଼େ ନଜର ନ ଦେଇ ମୋ ଆଡ଼କୁ ଚାହାଁ।
ଚାହିଁଲୁ ଓଲ
ବା ବା, ଭୋକ ହେଲାଣି ପରା, ଖାଇବାକୁ ଦବୁ।
ଏଇଠି ବାପା, ଆଜିଠୁ ଆଉ ମୁଁ ତତେ ଖାଇବାକୁ ଦେବିନି ରେ।
ଆଉ
ଦବା ଲୋକ ଆସି ଯାଇଛି, ଦେଖିଲୁ? ଏଇ କହିବ ତୁ ଖା ଖା।
ହଁ, ଇଏ ସାର୍ଙ୍କୁ ବାପା ବୋଲି ଡାକୁଛି, ମାନେ ପୁଅ ହବ ବୋଧେ ନା କ'ଣ?
ଇଏ କିଏ? ଏଇଟା ଏମିତି କଣ ଦଉଛି ଯେ?
କିଏ ମୋ ପୁଅ କଇଁଥା ତ କୁହନା, ଖାଉଛି ପିଉଛି, କଣ ତାର ହଉଛି କେଜାଣି?
ହଁ ହଁ,
8ରେ ଥିଲା ଯେଡ଼ିକି 28 ବର୍ଷ ହେଲାଣି ସେଡ଼ିକି, ଦେଖୁନ।
ନାଇଁ ହବ ନାଇଁ, ହବ ନା, ହବ ନା। ଦେଖୁନାହାନ୍ତି, ଖରା ଟିକେ ନ ପାଇଲେ ଗଛଟେ ବି ଉଧଉନି। ଆପଣ ତ ତାକୁ ଘର ଭିତରେ ଲୁଚେଇକି ରଖିଲେ, ପଦାକୁ ବାହାର କଲେନି। ଆ ଖରା ନ ପାଇକିରି ମୁରକୁଟିଆ ହେଇଯାଇଛି ଆଉ।
ବା,
ଓଲୋ, କାନ କାନ ନା କାନ ନା, ଏଇ ଆଜିଠୁ ଆରି ଦାୟିତ୍ୱ ତମର କଳାବତୀ।
ହଁ
ତମେ ଖାଲି ଆକୁ ଦେଖ, ମୁଁ ଖାଲି ତମକୁ ଦେଖିବି।
ହଁ
ଇଏ କଣ କହୁଛି? ଆ ଦାୟିତ୍ୱ ମୁଁ ନେବି?
ହଁ,
ହଁ ନବ, ତମେ ମୋ ବାର ମା ହବ।
ଚଣ୍ଡାଳ କୋଉଠିକାର କର୍ଣ୍ଣମୂଳିକି ଲଗେଇ ଦିଅନ୍ତି ଗୋଟେ, କହିଲା ବାର ମା ହବ। ଆରେ ବାର ସ୍ତ୍ରୀ ତୋର ମା ହବ।
ହଁ ମା, ମା, ଖାଇବାକୁ ଦବୁ।
ହଁ ହଁ, ଯା ଭିତରକୁ ନେଇକି ଯା, ଭିତରକୁ ନେଇ ଯା। ଆରେ ଘର ଦ୍ୱାର ବୁଲେଇକି ସବୁ ଦେଖେଇ ଦବ, ସାଙ୍ଗରେ ଯା
କଳାବତୀ, କଳାବତୀ, ଛୁଆଟା କ'ଣ ମାଗୁଛି, ଭୋକ ହେଲାଣି, ଦିଅ। ଘରକୁ ଯାଇ କ'ଣ ଟିକେ ଦିଅ ତାକୁ ଖାଇବାକୁ। ଆରେ ଯା।
ଯା।
ହଁ ହଁ
ମୋ ପଛେ ପଛେ ଟିକେ ଆ।
ହଁ, ଚାଲ ଚାଲ, ମୁଁ ଯାଉଛି।
ଆଉ ଆଉ ସେଇଠି ଥା, ଚାଲ।
ଯା ଯା କଳାବତୀ, ମା ହେଇଯା। ଥୋପ ପକେଇଛି ମାଗୁର ଗିଳିଛି, ଆଉ କି ପାଇବ ରାହା। କଥା ଥିଲା, କାମଟା ଆରମ୍ଭ ହେଇଗଲେ ଫୋନଟା କରିବାକୁ ପଡ଼ିବ। Hello.
Hello, phone call report କହୁଛି। 30 ଜଗତପୁର ମହାନଦୀ କୂଳରେ 22 ବର୍ଷ ଧରି ରହୁଥିବା ଗରିବ ଖଟିକିଆ ମଜଦୁରମାନଙ୍କୁ ହଟେଇ ଦେଇ ସେଠି ତିଆରି ହେଇଥିବା କମଳ ପ୍ଲାଜାର ଦେହ ବେପାର। ପୋଲିସ ଦ୍ୱାରା 7 ଜଣ ଦେହଜୀବୀ ଗିରଫ। ଓ same same same. Mummy, mummy, mummy,
କ'ଣ ହେଲା? କାହିଁ ଗୋଟେ ଚିତ୍କାର କରୁଛୁ?
ଏ କ'ଣ ମମି?
ଇଏ କ'ଣ ମାନେ?
ଏଇଟାକୁ ନ୍ୟୁଜ୍ ପେପର କହନ୍ତି ତ?
ମତେ ବାଜେ ପ୍ରଶ୍ନ ପଚାରିବାର ଅର୍ଥ?
କମଳ ପ୍ଲାଜା ଓଡ଼ିଶାର ନମ୍ବର 1 ଷ୍ଟାର ହୋଟେଲ।
ତୋରି ବାପାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ସେଠି ହୋଟେଲ ତିଆରି କରିଛି। ସେ ହୋଟେଲରେ ପ୍ରତି କାନ୍ଥରେ ତୋ ବାପାଙ୍କର ଆର୍ଟ ସବୁ ମାରିଦେଇଛି। ତାକୁ କିଏ ମାରିଦେଲା ମୁଁ ତ ତାକୁ ଜାଣିପାରିଲିନି। ହେଲେ ତାଜମହଲ ଭଳି ମୁଁ ତାଙ୍କ ସ୍ମୃତିକୁ ସେଠି ସାଇତି ରଖିଛି।
ତମେ ଭୁଲ କହୁଛ ମମି। ମୋ ବାପା କମଳ ସାମନ୍ତରାୟ ନାଁଟାକୁ ତମେ ବଦନାମ କରିଦେଲ।
କୈବଲ୍ୟ,
ଭାରତ ବିଖ୍ୟାତ ଆର୍ଟିଷ୍ଟ କମଳ ସାମନ୍ତରାୟ, ତାଙ୍କ ସ୍ମୃତିକୁ ସେ ହୋଟେଲ ଅପବିତ୍ର କୋଠରୀମାନଙ୍କ ଭିତରେ କବର ଦେଇଦେଲ।
କ'ଣ କହିଲୁ? ମୁଁ ତ ବାପାଙ୍କ ସ୍ମୃତିକୁ ସେଠି କବର ଦେଇଦେଇଛି?
ହଁ, ତମେ କାଦମ୍ବରୀ ଛୋଟରାୟ, ତମେ।
Shut up! ବେଶୀ କଥାକୁ ଏ କାଦମ୍ବରୀ ଛୋଟରାୟ ପସନ୍ଦ କରେନି। ଏ କଥା ମୋ ଆଗରେ ଅନ୍ୟ କେହି କହିଥିଲେ ମୁଁ ତାକୁ ସୁଟ୍ କରିଦେଇଥାନ୍ତି।
ଭଲ ହେଇଥାନ୍ତା ବାପାଙ୍କ ନାଁରେ ତିଆରି ହେଇଥିବା ସେ ହୋଟେଲ ଆଡ଼କୁ ଲୋକେ ଘୃଣାର ଛେପ ପକାଇବା ଦୃଶ୍ୟଟା ଦେଖିବା ଅପେକ୍ଷା ତମ ପିସ୍ତଲ ଗୁଳିରେ ମରିଯାଇଥିଲେ ଭଲ ହେଇଥାନ୍ତା।
କୈବଲ୍ୟ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ପଢ, ନିଜ ଗୌରବର ଇତିହାସ ପଢ।
22 ବର୍ଷ ଧରି ରହୁଥିବା ଖଟକିଆ ମଜବୁରୀମାନଙ୍କୁ ହଟେଇ ଦେଇ ହୋଟେଲ କମଲ ପ୍ଲାଜାରେ ଦେହ ବେପାର? ନୋ ନୋ ଭାଇ, ନୋ ଭାଇ।
କ'ଣ ଦରକାର ଥିଲା ମମି ସେଠି ହୋଟେଲ ତିଆରି କରିବା? ଶହ ଶହ ନିରୀହ ଲୋକ ସେଠି ରହୁଥିଲେ।
ତାଙ୍କ ପିଲା ଛୁଆର ସଂସାର ଥିଲା, ତାଙ୍କ ହସ ଖୁସିର ସ୍ୱପ୍ନ ଥିଲା, ତାଙ୍କ ସାତ ପୁରୁଷର ଭିଟାମାଟି ଥିଲା, ପୁରୁଷ ପୁରୁଷ ଧରି ଜଳିଥିବା ଶ୍ମଶାନୀରେ ତାଙ୍କ ସମ୍ପର୍କୀୟମାନଙ୍କର ସ୍ମୃତି ଥିଲା। ସେସବୁକୁ ଉଜାଡ଼ି ଦେଇ ଗୋଟେ ଇଟା ସିମେଣ୍ଟର ନିର୍ଜିତ ପ୍ରାସାଦ ତିଆରି କରିବା କ'ଣ ଦରକାର ଥିଲା?
Stop it! Stop it, Kaibalya. I can't tolerate you. I can't tolerate you.
British ଅମଳ 7 ମହଲା କୋଠା ଗାଁରେ ପଡ଼ିଛି, କେହି ଦେଖିବାକୁ ନାହିଁ, କେହି ରହିବାକୁ ନାହିଁ। ତା କାନ୍ଥରେ ବରଗଛର ଚେର ଲମ୍ବେଇ ତା ଅସ୍ତିତ୍ୱ ଜାହିର କରୁଥିଲା ବେଳେ ତମେ ଏଠି କୋଠା ତିଆରି କରି ଶହ ଶହ ନିରୀହ ଲୋକଙ୍କ ଜୀବନର ଚେର କାଟିଦେଲ। କ'ଣ ପାଇଲ? ଟଙ୍କା, ପ୍ରତିପତ୍ତି, କ୍ଷମତା, ଅହଙ୍କାର, ଶେଷରେ ଘୃଣିତ ବ୍ୟବସାୟର ସମ୍ବାଦ। ଏଇଆ ନା ଆଉ କିଛି?
ବହୁତ କିଛି ଆଶା କରିଥିଲି ତୋଠାରୁ, ସେଇଥିପାଇଁ ତତେ ବାହାର ରଖି ପାଠ ପଢ଼େଇଥିଲି, ହାଇ ଫାଇ ସୋସାଇଟି ସାଙ୍ଗରେ ମିଶିବାକୁ ଦେଇଥିଲି, ତୋ ପିଛରେ ମୁଠା ମୁଠା ଟଙ୍କା ଖର୍ଚ୍ଚ କରିଥିଲି, ତୋ ପାଖରୁ ସାମନ୍ତ ରାଜବଂଶର ଆଭିଜାତ ଦେଖିବାକୁ ଇଚ୍ଛା କରିଥିଲି। ହେଲେ ତା ବଦଳରେ ଦେଖୁଛି ଗୋଟାଏ ଥାର୍ଡ ଗ୍ରେଡ୍ ମେଣ୍ଟାଲିଟିର ସଂଳାପର ପ୍ରତିଧ୍ୱନି।
ଓକେ ଓକେ ମମି, ମୋ କଥାଟା ଯଦି ତମକୁ ଭଲ ନ ଲାଗିଲା ମୋର କିଛି କହିବାର ନାହିଁ। ତମକୁ ଯୋଉଟା ଭଲ ଲାଗୁଛି ସେଇଆ କର, ସେଇଆ କର ତମେ।
କୈବଲ୍ୟ, ରକ୍ତ କେବେ ବଦଳେ ନାହିଁ କି ବଦଳିବ ବି ନାହିଁ। କମଳ ସାମନ୍ତରାୟ, ତମକୁ ମୁଁ ଖତଗଦାର ପଦ୍ମ ଭାବି ଗରିବ କୁଡ଼ିଆରୁ ଉଠେଇ ଆଣିଥିଲି ଏଇ ସୁବର୍ଣ୍ଣ ରାଜପ୍ରସାଦ ଭିତରକୁ, ହେଲେ ତମେ ବଦଳିଲ ନାହିଁ। ଆଜି ତମରି ପୁଅ କୈବଲ୍ୟ ଛୋଟରାୟ ଏଇ ସୁବର୍ଣ୍ଣ ରାଜପ୍ରସାଦ ଭିତରେ ଥାଇ ମଧ୍ୟ ସ୍ୱର ବଦଳେଇ ପାରୁନି। ମୁଁ ତା ଭିତରେ ଦେଖିବାକୁ ପାଉଛି ତମର ସେଇ ଥାର୍ଡ ଗ୍ରେଡ୍ ମେଣ୍ଟାଲିଟିର ସଂଳାପର ପ୍ରତିଧ୍ୱନି। ତମେ ମରିନ କମଳ ସାମନ୍ତରାୟ, ମୁଁ ତମକୁ ମାରି ପାରିନି, ତମେ ବଞ୍ଚି ଯାଇଛ ତମର ଏଇ କୈବଲ୍ୟ ଛୋଟରାୟ ଆତ୍ମା ଭିତରେ। Hopeless,
Hopeless, really hopeless. Mummy, ତମେ ଏଠି, ମୁଁ ତମକୁ ଘର ସାରା ଖୋଜୁଛି।
କଣ ହେଲା? କାହିଁ ଖୋଜୁଥିଲୁ?
ଏ ହୋପଲେସ୍ ହାରଟା ମତେ ଭଲ ଲାଗୁନି।
1.5 ଲକ୍ଷ ଟଙ୍କା ହାରଟା ତୋର ପସନ୍ଦ ହେଲାନି?
କହିଲି ପରା ମତେ ଭଲ ଲାଗୁନି।
ଠିକ ଅଛି, ତୋ ତ ଅନେକ ହାର ଅଛି, ଆଉ ଗୋଟେ ହାର ନେଇଆ।
ସେ ଓଲ୍ଡ ଫ୍ୟାସନ ହାର ଗୁଡ଼ା ମୋର ପସନ୍ଦ ନୁହଁ।
ନହେଲେ ଗୋଟେ ନୂଆ ହାର ପାଇଁ ଅର୍ଡର ଦେଇଦେ।
ଅର୍ଡର ଦେଲେ କ'ଣ ସାଙ୍ଗେ ସାଙ୍ଗେ ମିଳିଯିବ?
ଆଚ୍ଛା ପିଲା, ଇଏ କୌଣସି କଥା ଶୁଣିବାକୁ ତୁ ରାଜି ନୁହଁ?
ମୋର ତମ ବେକର ଚେନ୍ଟା ଦରକାର ଏଇ ମୁହୂର୍ତ୍ତରେ, ଆଟ୍ this moment.
ଏ ଚେନ୍ଟା ମୁଁ ତତେ ଦେଇପାରିବିନି। ଏ ଚେନ୍ ଏ ଘରର ବୋହୂମାନେ ପିନ୍ଧନ୍ତି, ତୁ ତ ଏ ଘରର ବୋହୂ ନୁହଁ, ତୁ ଏ ଘରର ଝିଅ। ଏ ଘରକୁ ଯେ ବୋହୂ ଆସିବ ଏ ଚେନ୍ ସିଏ ପିନ୍ଧିବ।
ହୋପଲେସ୍।
କଣ ହୋପଲେସ୍?
ତମର ଏଇ ପରମ୍ପରା।
କସ୍ତୁରୀ,
ଚିତ୍କାର କରନା ମମି। କସ୍ତୁରୀ ଛୋଟରାୟ ଯେତେବେଳେ ଯାହା ଇଚ୍ଛା କରିଛି ତା କରିଛି, ତାକୁ କେହି ଅଟକେଇ ପାରୁନାହାନ୍ତି।
ସେ ବାଜେ କଥା ବନ୍ଦ କର।
ମମି, ତମର ସେ ୟୁଜଲେସ୍ କଥା ଗୁଡାକ ବନ୍ଦ କର।
କଣ କହିଲୁ? ମୁଁ ୟୁଜଲେସ୍ କଥା କହୁଛି? ଏ କାଦମ୍ବରୀ ଛୋଟରାୟ କଥା ତତେ ୟୁଜଲେସ୍ ଲାଗୁଛି?
ପିଲାଟି ଦିନଠୁ ମୁଁ ଦେଖି ଆସିଛି, ଶୁଣି ଆସିଛି, କାଦମ୍ବରୀ ଛୋଟରାୟ ଯାହା ଯେତେବେଳେ ଇଚ୍ଛା କରେ ତା କରେ, ରାଇଟ୍?
ୟେସ୍।
କାଦମ୍ବରୀ ଛୋଟରାୟ ଯାହା ଯେତେବେଳେ ଇଚ୍ଛା କରେ ତା ନିଶ୍ଚୟ କରେ। କାଦମ୍ବରୀ ଛୋଟରାୟର ଝିଅ କସ୍ତୁରୀ ଛୋଟରାୟ ଯାହା ଯେତେବେଳେ ଇଚ୍ଛା କରିବ ତା ନ କରିପାରିବ କାହିଁକି?
କସ୍ତୁରୀ!
ଡାଇନୋସର ପେଟରୁ କେବେ ଡଗ୍ ଜନ୍ମ ନିଏନି ମମି, ଡାଇନୋସର ପେଟରୁ କେବଳ ଡାଇନୋସର ଜନ୍ମ ନିଏ। ମୁଁ ତମ ପେଟରୁ ଜନ୍ମ ହେଇଛି, ତମେ ଯେମିତି ତମ ଇଚ୍ଛାର ସାମ୍ରାଜ୍ଞୀ, ମୁଁ ବି ସେମିତି ମୋ ଇଚ୍ଛାର ସାମ୍ରାଜ୍ଞୀ। ଚେନ୍ଟା ଦବ ନା ମୁଁ ଛିଡ଼େଇ ନେବି?
ଏ ଚେନ୍ଟା ମୁଁ ତତେ ଦେଇପାରିବିନି।
ଚେନ୍ଟା ମୁଁ ନିଶ୍ଚୟ ନେବି।
କସ୍ତୁରୀ, ଆରେ ଇଏ କଣ ହଉଛି? କସ୍ତୁରୀ, କସ୍ତୁରୀ, ତୁ ମୋ ବେକରୁ ଚେନ୍ଟାକୁ ଛିଡେଇ ନେବାକୁ ସାହସ କଲୁ କେମିତି?
ସାହସଟା ତମ ରକ୍ତରୁ ମୋ ରକ୍ତକୁ ଛାଡ଼ି ଆସିଯାଉଛି, ମୋର ଦୋଷ କଣ? Don't worry, be happy. Bye mummy, bye.
Kasturi, କଣ ସେ କରିବେ ପିଲାମାନଙ୍କୁ? ବଡ଼ ହେଲା ପରେ ଏମାନଙ୍କୁ ସମ୍ଭାଳିବା ମୁସ୍କିଲ।
ସମ୍ଭାଳି ହଉନି, ଆଉ ସମ୍ଭାଳି ହଉନି। ସକାଳଠୁ ଖାଲି ଫୋନ ଉପରେ ଫୋନ, ସେଥିରେ ପୁଣି ଦଳେ ସାମ୍ବାଦିକ ସକାଳୁ ସକାଳୁ ଆସି ହାଜର। ବାହାର କରିଦେଲା, ଖୋଲା କି ସମ୍ବାଦପତ୍ର ବାହାର କରିଦେଲା। କୋଉଠି ବାହାରିଥିଲା? ହଁ, 22 ବର୍ଷ ଧରି ରହୁଥିବା ଖଟିଖିଆ ମଜଦୁରମାନଙ୍କୁ ହଟେଇ ଦେଇ ସେଠି ତିଆରି ହୋଇଥିବା ହୋଟେଲ କମଳ ପ୍ଲାଜାରେ ଦେହ ବେପାର। ଆହା, କଣ କଲୁରେ ଚଣ୍ଡାଳ? ନାଇଁ, 20 ବର୍ଷ ପରେ ତୁ କଣ ନ କରିଦେଲୁରେ ଚଣ୍ଡାଳ? ମ୍ୟାଡ଼ାମ ଦେଖିଲେଣି କଣ ବାହାରିଛି ପେପରରେ? ଆସନ୍ତୁ ଦେଖନ୍ତୁ।
ଆସନ୍ତୁ, କେଡେ କେଡେ ଅକ୍ଷରରେ ଲେଖା ହେଇଛି ଦେଖନ୍ତୁ ଭଲ ଭାବରେ। ଆସନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି କେଡେ କେଡେ ଅକ୍ଷରରେ ଦେଖନ୍ତୁ ଟିକେ।
2 ଘଣ୍ଟା ଆଗରୁ ଦେଖି ସାରିଲେଣି।
2 ଘଣ୍ଟା ଆଗରୁ ଆପଣ ଦେଖି ସାରିଲେଣି, ମୁଁ କହୁଛି କ'ଣ ନା ସାମ୍ବାଦିକ ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
କଣ କହୁଛ ତମେ? ବିଦା କରିଦିଅ ସେମାନଙ୍କୁ।
ମୁଁ ବା ବିଦା କରି କରି ସକାଳୁ ନୟାନ୍ତ ହେଲେଣି।
ନ୍ୟୁଜ୍ ପେପର ନ୍ୟୁଜଟା ମୋ ଇମେଜ ଉପରେ ରାତାରାତି ଗୋଟେ ଶକ୍ତ ଧକ୍କା ଲଗେଇ ଦେଇଛି, ଆଉ ସେ ଧକ୍କାର ଆଘାତଟା ମୋ ପରିବାର ପର୍ଯ୍ୟନ୍ତ ଲମ୍ବି ଯାଇଛି।
ୟାର ସମାଧାନ ପୁଣି କେମିତି ହବ ମ୍ୟାଡମ?
ହେଇସାରିଛି।
ହେଇସାରିଛି।
କନିଷ୍କ,
କନିଷ୍କ ବାବୁ, ଆସ ଆସ।
କନିଷ୍କ,
କ'ଣ ହେଇଛି ଅପା?
ଖବରଟା ଦେଲୁ?
ସେ କାମ କ'ଣ ମୁଁ ଏପର୍ଯ୍ୟନ୍ତ ବାକି ରଖିଛି?
ମୋ ସମ୍ମାନ ଉପରକୁ ଯିଏ ହାତ ଉଠେଇଛି, 24 ଘଣ୍ଟା ଭିତରେ ତାକୁ ସ୍ମାଶ କରିଦେବା ଦରକାର।
24 ଘଣ୍ଟା ତ ବେଶୀ ହେଇଗଲା ଅପା, ମତେ ମାତ୍ର 12 ଘଣ୍ଟା ସମୟ ଦରକାର। 12 ଘଣ୍ଟା ଭିତରେ ମୁଁ ସେ ଲୋକଟାକୁ ପୁରା ସ୍ମାଶ କରିଦେବି, ସ୍ମାଶ।
ମଇଗଞ୍ଜନ ଛୋଟରାର ନାତୁଣୀ, କେଶର ନନ୍ଦନ ଛୋଟରାୟର ଝିଅ ମୁଁ କାଦମ୍ବରୀ ଛୋଟରାୟ। ମୋ ନାଁରେ ପେପରରେ ଲେଖି ମୋ ମଜବୁତ ସିଂହାସନକୁ ଯେ ଦୋହଲେଇ ଦେବାର ସ୍ୱପ୍ନ ଦେଖିଛି, ମୁଁ ତାର ସେ ସ୍ୱପ୍ନ ଦେଖା ଆଖି ଦିଟାକୁ ତାଡ଼ି ଆଣିବି। ମୋର ତା ଆଖି ଦିଟା ଦରକାର, ମୋର ସେ ସାମ୍ବାଦିକ ଦରକାର। ହୋପଲେସ୍।
ଆସିବ ଆସିବ ଅପା, ମୁଁ ଯୋଉ ବୁମେରାଂଟା ପଠେଇଛି ସିଏ କେବେ ଖାଲି ହାତରେ ଫେରିବନି।
ଏଇଠି କନିଷ୍କ ବାବୁ, ଖୋଲା ଆଖି ଏଡିଟର କେ କେ ମହାପାତ୍ରକୁ ଜାଣିଛଟି? କୁଞ୍ଜ କାନନ ମହାପାତ୍ର, ଯାହାକୁ ସାମ୍ବାଦିକମାନେ ଡରିକିରି କୁହନ୍ତି କଲମ କାଳି ମହାପାତ୍ର। ଖୋଲା ଆଖିରେ ସବୁ ଦେଖୁଛି,
ଆଉ ଦେଖିବନି।
ଆଉ
ସବୁଦିନ ପାଇଁ ତା ଆଖିଟା ବନ୍ଦ ହେଇଯିବ।
ଆଉ କଣ
କହୁଛି ମୁଁ, ହେଇପାରିବନି, ହେଇପାରିବନି,
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ହେଇପାରିବନି। ବିଦା କର ସେ ନ୍ୟୁଜ୍ ଏଡିଟରକୁ। ନାଇଁ, ଜୀବନକୁ ଯଦି ଏତେ ଭୟ, ତାହେଲେ ସେ ଜର୍ଣ୍ଣାଲିଷ୍ଟ ପେସା ଛାଡ଼ି ଅଦା ବେପାର କରୁ, ଅଦା ବେପାର। ଏଠି ଏସବୁ ଚଳିବନି। ଆରେ ଖୋଲା ଆଖି ସବୁବେଳେ ଖୋଲାଖୋଲି ଭାବରେ ସତ୍ୟକୁ ପ୍ରକାଶ କରି ଆସିଛି, କରୁଛି, କରିବ ବି। ଯଦି କେହି ଏଥିରେ ରାଜି ନୁହଁ, ତାହେଲେ ରିଜାଇନ୍ ଲେଖି ସାଙ୍ଗେ ସାଙ୍ଗେ ବିଦା ହୁଅ।
ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ମୁଁ ଶୁଣିବିନି। ଆଚ୍ଛା, ତମେ ଯେଉଁ ନ୍ୟୁଜ୍ ପ୍ରୋସେସିଂ କରିଥିଲ, ତାକୁ ଏମିତି ଅଧା ଅଧା କରି ବାହାର କରିବାର ଅର୍ଥ ସେମାନେ କାଳେ ଆସି ତମ ଉପରେ ଚାର୍ଜ କରିବେ, ରାସ୍ତାଘାଟରେ ତମକୁ ଅଟକେଇବେ,
ନାଇଁ ସାର୍,
ତମ ପଛରେ ଗୁଣ୍ଡା ଲଗେଇବେ, ଏଇ ଭୟ।
ନାଇଁ ସାର୍,
ମୁଁ ଭଲ ଭାବେ ବୁଝିପାରିଛି, ଏଇ ଭୟରେ ତମ ନ୍ୟୁଜ୍ ଷ୍ଟୋରିଟାକୁ ସେମିତି କାଣ୍ଟଛାଣ୍ଟ କରିକି ବାହାର କରିଛି।
ସେତିକିରେ ତ ଆଜି ସହର ଜଳୁଛି ସାର୍।
ଜାଣିଛି, ବଧେଇ ଜଣିବା ପାଇଁ ସକାଳୁ ଅନେକ ଟେଲିଫୋନ ବି ପାଇସାରିଛି। ଆରେ ଖୋଲା ଆଖି ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, କଲପ୍ରିଟ ମାନଙ୍କ ଆଖିରୁ ନିଦ ହଜେଇ ଦେଇଛି। ଆଜି ପର୍ଯ୍ୟନ୍ତ ଅନ୍ୟ ସାମ୍ବାଦିକମାନେ ଯାହା ବିରୁଦ୍ଧରେ ପଦେ ଲେଖିବା ପାଇଁ ସାହସ କରୁନଥିଲେ, ତା ତମେ କରି ଦେଖେଇ ଦେଇଛ। Bravo, bravo my child, bravo. କେବଳ ତମରି ଭଳିଆ ସାମ୍ବାଦିକ ମୁଁ ଚାହୁଁଥିଲି, ଯେ କି ସାହସର ସହିତ ସତ୍ୟକୁ ପ୍ରକାଶ କରିପାରିବ।
ଏସବୁ ପଛରେ ଆପଣଙ୍କ ଆଶୀର୍ବାଦ ଅଛି ବୋଲି ସିନା ମୁଁ ଏସବୁ କରି ଦେଖେଇ ଦେଇପାରିଲି। ତା ନହେଲେ କାଲି ସକାଳେ ପାଠ ସାରି ଆସିଥିବା ଗୋଟେ ଜୁନିୟର ଜର୍ଣ୍ଣାଲିଷ୍ଟ ପାଖରେ ଏଭଳି ନ୍ୟୁଜ୍ କଲେକ୍ସନ କରିବା ସହଜ ନୁହେଁ ସାର୍।
କବିତା, ତମେ ଜୁନିୟର ଜର୍ଣ୍ଣାଲିଷ୍ଟ ହେଇପାର, ମାତ୍ର ସତ୍ୟକୁ ପ୍ରକାଶ କରିବା ପାଇଁ ଯେଉଁ ସାହସ ଦରକାର, ଯେଉଁ ଆଗ୍ରହ ଦରକାର, ଯେଉଁ ଆକାଂକ୍ଷା ଦରକାର, ତା ମୁଁ ତମରି ଭିତରେ ଆବିଷ୍କାର କରିଛି। ତମକୁ ମୋ ପାଖରେ କାମ କରିବାର ସୁଯୋଗ ଦେଇଛି।
ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ହେଇଯାଇଛି ସାର୍।
ଉତ୍ତର ପୁରୁଷକୁ ସୁଯୋଗ ଦେବାର ଦାୟିତ୍ୱ ହେଉଛି ଆମର। ସେ ସୁଯୋଗ, ସେ ଦାୟିତ୍ୱକୁ ଗ୍ରହଣ କରିବାର ଅଧିକାର ହେଉଛି ତମର। ଏହା ହେଉଛି ଉଭୟଙ୍କର ଗୋଟେ ରାଷ୍ଟ୍ରୀୟ କର୍ତ୍ତବ୍ୟ। ଏଠି ଋଣର ପ୍ରଶ୍ନ କାହିଁକି କବିତା?
ମୋତେ ଆଶୀର୍ବାଦ କରନ୍ତୁ ସାର୍, କାଲି ସକାଳେ କବିତା ନାୟକ ଯେମିତି କୁଞ୍ଜକାନନ ମହାପାତ୍ରଙ୍କ ଭଳି ଜଣେ ସ୍ୱାଭିମାନୀ ସାମ୍ବାଦିକା ହଉ।
କବିତା, ସ୍ୱାଭିମାନ ଶବ୍ଦଟା ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଗୋଟେ ଫାଙ୍କା ଶବ୍ଦ ହେଇଯାଇଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନଟା ସାମାଜିକ ବ୍ୟଭିଚାର ତଳେ ହଜିଯାଇଛି। ସାରା ଦେଶଟା ଆଜି ଅସତ୍ୟ, ଅନ୍ୟାୟ, ହାହାକାର ନିଆଁରେ ଜଳୁଛି। ଦଳେ ମୁଖାପିନ୍ଧା ମଣିଷ ଏ ଦେଶଟାକୁ ଲୁଟି ଶୂନ୍ୟ କରିସାରିଲେଣି। ଏଥିରୁ ମୁକ୍ତି ଦରକାର କବିତା, ମୁକ୍ତି ଆଉ ଏ ମୁକ୍ତି କେବଳ ତମ ଭଳି ସତ୍ୟକୁ ଶ୍ରଦ୍ଧା କରୁଥିବା ଯୁବ ଶକ୍ତି ହିଁ ଦେଇପାରିବ।
ସାର୍।
ସମାଜର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସଚ୍ଚୋଟ ସାମ୍ବାଦିକତା ହିଁ ଦେଇପାରିବ।
ତା ନହେଲେ ଏ ଦେଶଟା ପୁଣି ବିକ୍ରି ହେଇଯିବ କବିତା, ପୁଣି ବିକ୍ରି।
ସାର୍, ବେଶୀ କଥା କହିବାକୁ ଆପଣଙ୍କୁ ପୁରା ଡକ୍ଟର ମନା କରିଛନ୍ତି।
ଡାକ୍ତର ମନା କରିଛନ୍ତି ତା ମୁଁ ଜାଣେ, ମାତ୍ର ଆଜି ଅନେକ ଦିନ ପରେ ଇଏ କୁଞ୍ଜକାନର ମହାପାତ୍ର ନିଜକୁ କବିତା ନାୟକ ସାହସ ଭିତରେ ଆବିଷ୍କାର କଲା, ଏ କଥା ଭାବିଲା ବେଳକୁ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଏଇଟା କେବଳ ମୋ କଥା ନୁହେଁ କବିତା, ଏଇଟା ହେଉଛି ଗୋଟେ ଅବରୁଦ୍ଧ ଆବେଗର ବିସ୍ଫୋରଣ।
ସାର୍, ଆପଣ ଯାଆନ୍ତୁ ରେଷ୍ଟ ନେବେ। ଆପଣଙ୍କର ଆଉ କିଛି ଦିନ ବଞ୍ଚିବା ନିହାତି ଦରକାର ସାର୍। ଆମେ ଆପଣଙ୍କ ପାଖରୁ ଆହୁରି ଅନେକ କିଛି ଆଶା କରୁଛୁ।
ଆଚ୍ଛା ଠିକ ଅଛି। ଆଚ୍ଛା ତମେ ମୋ ସାଥିରେ ଆସ, ମୁଁ ତମକୁ ମୋ ଗାଡ଼ିରେ ନେଇ ତମ ଘରେ ଛାଡ଼ି ଆସିବି।
ନାଇଁ ସାର୍, ମୁଁ ଏଠି ଜଣେ ବନ୍ଧୁଙ୍କୁ ମୁଁ ଅପେକ୍ଷା କରୁଛି, ଆପଣ ଯାଆନ୍ତୁ, ମୁଁ ପରେ ଯିବି।
ଆଚ୍ଛା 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 ଆଚ୍ଛା, ତାହେଲେ ମୁଁ ଆସୁଛି।
ନମସ୍କାର ସାର୍।
ନମସ୍କାର, ଆସୁଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ କବିତା। ତମ ପ୍ରଶଂସା ଶୁଣି ଶୁଣି ମୋ କାନ ଆଜି ପବିତ୍ର ହେଇଗଲାଣି।
ତମେ ଆସିବ ବୋଲି ମୁଁ ଏପଟେ ଅପେକ୍ଷା କରୁଛି, ତମେ ପ୍ରେସ୍ ଭିତରୁ ବାହାରି ପଡ଼ିଲ ଯେ।
ଆରେ ବାବା, ତମକୁ ତମ କଥା ଶୁଣିବା ପାଇଁ ମୋ କାନ ଆଜି ପବିତ୍ର ହେଇଗଲାଣି।
କ'ଣ ଲୁଚି ଲୁଚି? ତମେ ଭଲ ଭାବରେ ଜାଣିଛ ଲୁଚି ଲୁଚି କାହା କଥା ଶୁଣିବା ଅନ୍ୟାୟ।
ଅନ୍ୟ କାହା କଥା ଶୁଣିବା ସିନା ଅନ୍ୟାୟ, ହେଲେ ନିଜ ପ୍ରେମିକା କଥା ଶୁଣିବା କ'ଣ ଅନ୍ୟାୟ କବିତା?
କୈବଲ୍ୟ,
ତମକୁ ପାଇବା ପାଇଁ ଦିଲ୍ଲୀ ଛାଡ଼ି ଓଡ଼ିଶା ଆସିଲି। ଦିଲ୍ଲୀରେ ରହି ପାଠ ପଢୁଥିଲା ବେଳେ ତମେ ମୋତେ କଥା ଦେଇଥିଲ, ତମ ପ୍ରଫେସନାଲ ସକ୍ସେସ୍ ହେଲା ପରେ ବିବାହ କରିବ। ଏବେ ତ ସକ୍ସେସଟା ତମ ହାତ ମୁଠାରେ। ଏବେ ଆମ ବିବାହ ବିଷୟରେ ଚିନ୍ତା କଲେ କ୍ଷତି କ'ଣ?
ବିବାହର ନିଷ୍ପତ୍ତି କ'ଣ ଏଇ ରାସ୍ତା ଧାରରେ ନିଆଯାଏ କୈବଲ୍ୟ?
ଦିଲ୍ଲୀ ସହର ରାସ୍ତା ଧାରେ ତ ଆମେ ପ୍ରେମ କରିବା ବୋଲି ନିଷ୍ପତ୍ତି ନେଇଥିଲେ, ଭଲ ପାଇଥିଲେ ପରସ୍ପରକୁ।
ଭଲ ପାଇବା ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି,
କବିତା,
କିନ୍ତୁ ବିବାହ ତ ସେଇଆ ନୁହଁ। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିର ସଫଳତା କିମ୍ବା ବିଫଳତା ପରବର୍ତ୍ତୀ ଜୀବନର ସଫଳତା କିମ୍ବା ବିଫଳତା ଉପରେ ନିର୍ଭର କରେ।
କବିତା, ତମକୁ ପାଇବା ପାଇଁ ଦିଲ୍ଲୀ ଛାଡ଼ି ଓଡ଼ିଶା ଆସିଲି, ଆମେରିକା ଯିବା ଲୋଭଟାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲି, ଅଥଚ ତମେ ଆଜି ବିବାହ କରିବା ପାଇଁ ଦ୍ୱିଧା ପ୍ରକାଶ କରୁଛ।
ଦିଗ୍ଧା ପ୍ରକାଶ କଲି କେତେବେଳେ?
ଏଇ ତ ସାଙ୍ଗେ ସାଙ୍ଗେ।
ହେ ଭଗବାନ, ତମେ ଶେଷରେ ଏଇଆ ବୁଝିଲ?
ତମେ ଯେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବିବାହ ନ କରିବି ଆମେ ପରସ୍ପରକୁ ଭଲ ପାଇପାରିବା, କେହି ତ ଆମକୁ ବାଧା ଦେଇପାରିବେନି।
ଆମ ବିବାହକୁ ମଧ୍ୟ କେହି ବାଧା ଦେଇପାରିବେନି, ସେ କଥା ମୁଁ ବୁଝିବି।
ତମ ଘରେ, ତମ ଘରର ପରମ୍ପରା ଗୋଟେ ଛୋଟ ଜାତିର ଝିଅକୁ ବୋହୂ ଭାବରେ ଆକ୍ସେପ୍ଟ କରିବ ତ?
ଜାତିରେ ମୁଁ ବିଶ୍ୱାସ କରେନି କବିତା।
ତମ ମା କାଦମ୍ବରୀ ଛୋଟରାୟଙ୍କର ରାଜକୀୟ ଅହଙ୍କାର ତମ ବିଶ୍ୱାସକୁ କ'ଣ ଏତେ ସହଜରେ ଗ୍ରହଣ କରିନେବ?
ବିବାହ ମୁଁ କରିବି କହିବଲ ଛୋଟରାୟ, ମୋ ବିବାହ ନିଷ୍ପତ୍ତି ମୋର। ସେଠିକାର ଅଯଥା ଅନୁପ୍ରବେଶଟାକୁ ମୁଁ ବରଦାସ୍ତ କରିପାରିବିନି।
ନା କୈବଲ୍ୟ, ମୋ ପାଇଁ ତମ ମା ପୁଅଙ୍କ ଭିତରେ କନଫ୍ଲିକ୍ଟ ସୃଷ୍ଟି ହେବ, ତମ ମା ପୁଅଙ୍କ ସମ୍ପର୍କ ଖରାପ ହେବ। ମୋର ସ୍ୱାର୍ଥ ପାଇଁ ମୁଁ ଏସବୁ ଚାହିଁବି କେମିତି?
କଥାଟା ମୁଁ ଚାହିଁଛି ଯେତେବେଳେ ତମକୁ ଚାହିଁବାକୁ ପଡ଼ିବ କବିତା।
କୈବଲ୍ୟ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ତମକୁ ବୁଝିଛି ବୋଲି ତ ତମ ପ୍ରେମ ପାଖରେ ମୁଁ ନିଜକୁ ବିକ୍ରି କରିଦେଇଛି। ତମକୁ ବାଦ ଦେଲେ ମୋର ସ୍ୱପ୍ନ ନାହିଁ, ଜୀବନ ବି ନାହିଁ।
ସତରେ ତମେ ମୋତେ ଏତେ ଭଲ ପାଅ?
ତମର କ'ଣ ସନ୍ଦେହ ଅଛି?
ଆରେ ନା ନା।
ତାହେଲେ ବିବାହ ଦିନ ସ୍ଥିର କରିବା ପାଇଁ ମୋ ମମି କହିଦେଉଛି,
ହୁଁ, ତମେ ତମ ମମିଙ୍କୁ କହିଦେବ, ଆଉ ମୋ ବାବାଙ୍କୁ?
ତମେ କହିବ ତମ ବାବାଙ୍କୁ।
ହଁ, ମୋ ବାବାଙ୍କୁ ମୁଁ କହିବି ଯେ, ହେଲେ ସିଏ ଯଦି ରାଜି ନ ହୁଅନ୍ତି ତାହେଲେ ଏ ବାହାଘର କେବେ ବି ସମ୍ଭବ ନୁହେଁ।
କବିତା,
ତମେ ତ ଜାଣିଛ କୈବଲ୍ୟ, ତାଙ୍କରି ତ୍ୟାଗର ପାହାଡ଼ ଉପରେ କବିତା ନାୟକର ସ୍ଥିତି। ହାତ ଧରି ସେ ମୋତେ ବାଟ ଚାଲିବା ଶିଖେଇଛନ୍ତି, ନିଜ ପେଟରୁ କାଟି ମୋ ପେଟ ପୁରେଇଛନ୍ତି, ଦିନ ରାତି ଖଟି ଖଟି ସିଏ ମୋତେ ଆଜି ଏତେ ବଡ଼ କରିଛନ୍ତି। ତାଙ୍କ ବିନା ଏ କବିତା ନାୟକର ସ୍ଥିତି କାହିଁ କୈବଲ୍ୟ? ସିଏ ତ ମୋ ପାଇଁ ମୋ ବାବା ନୁହେଁ, ସିଏ ହେଉଛନ୍ତି ମୋ ପାଇଁ ମୋ ଈଶ୍ୱର।
ତାହେଲେ ଚାଲ ତମ ବାବାଙ୍କ ପାଦ ପାଖରେ ମୁଁ ହାତ ପତେଇ ତମକୁ ମାଗି ଆଣିବି।
ଆଉ ତାପରେ?
ତାପରେ।
ହାତ ଧରି ନେଇଯିବି ସୁନା ପାଲିକିରେ, ସେ ତୁମ ସଜେଇବି ଲକ୍ଷେ ତମେ ଥିବ, ମନ ଆମ ଝୁମିଯିବ। ମୁଁ ଥିବି, ତମେ ଥିବ, ଏ ମନ ଆମ ଝୁମିଯିବ, ବୁଡ଼ିଯିବା ଅନାବନା ଭାବନାରେ।
ପକ୍ଷୀରାଜ ଘୋଡ଼ା ଚଢ଼ି କଲି ରାଇଜରେ, ତମ ସାଥେ ବୁଲିବି ମୁଁ ଜହ୍ନ।
ହାତ ଧରି ନେଇଯିବି ସୁନା ପାଲିଙ୍କିରେ, ସେ ତୁମ ସଜେଇବି ଲକ୍ଷେ ଗୋଲାପରେ।
ଦୁନିଆରେ ଯେତେ କଥା
ଡରିବିନି କେବେ ମୁଁ ଡରିବିନି, ଛୁଆଁ ଛୁଇଁ ଭେଦଭାବ
ମାନିବିନି, କେବେ ମୁଁ ମାନିବିନି। ଓ ଦୁନିଆରେ ଯେତେ କଥା
ଡରିବିନି କେବେ ମୁଁ ଡରିବିନି, ଛୁଆଁ ଛୁଇଁ ଭେଦଭାବ
ମାନିବିନି, କେବେ ମୁଁ ମାନିବିନି।
ହସ ଥିବ, ଖୁସି ଥିବ, ଦୁଇ ମନ ମିଶୁଥିବ। ହସ ଥିବ, ଖୁସି ଥିବ, ଦୁଇ ମନ ମିଶୁଥିବ। ଫୁଲ ଯେତେ ଫୁଟିଯିବ, ଜୀବନ